ଭାଇ ନମସ୍କାର, ହାଇ ଫାଇ ଓଡ଼ିଶାକୁ ସ୍ୱାଗତ।
ନମସ୍କାର।
ଭାଇ, ଫାଷ୍ଟ ମୁଁ ପଚାରିବି କିଙ୍ଗ ଷ୍ଟାର ସୁବାଷ ବେହେରା, ଦର୍ଶକ ଯେଉଁ ଏଇ ଆଖ୍ୟାଟା ଦେଇଛନ୍ତି କିଙ୍ଗ ଷ୍ଟାର ସୁବାଷ ବେହେରା, ଏଇ ଆଖ୍ୟାଟା ଆପଣଙ୍କୁ କେମିତି ଲାଗୁଛି?
କିଙ୍ଗ ଷ୍ଟାର ଦର୍ଶକ ଦେଇନଥିଲେ। ମୁଁ ଯେତେବେଳେ ଗୌରୀ ଆରମ୍ଭ କଲି କ୍ୟାରିୟର, ସେତେବେଳେ ଗୌରୀ ବାପି ବାବୁଙ୍କର ଆକ୍ସିଡେଣ୍ଟ ହେଇଗଲା। ବଡ଼ଚୁଆରେ ପାଟି ପଡ଼ିଥିଲା, ବାପି ବାବୁର ଆକ୍ସିଡେଣ୍ଟ ହେଇଗଲା। ମୋତେ ଚିନୁ ବାବୁ, ମୁଁ ସେ ବର୍ଷ ଥାଏ ବାଣେଶ୍ୱରରେ, ସୁନାଖଳାରେ ପାଟି ପଡ଼ିଥାଏ, ଚିନୁ ବାବୁ ମୋତେ ବୁକ୍ କଲେ ଯେ ତୁମେ ଆଗାମୀ ବର୍ଷ ଗୌରୀ ଗଣନାଟ୍ୟରେ ରହିବ। ତାପରେ ବାପି ବାବୁ ଆସି ଘରେ ରହିଲେ। ଘରେ ହେଲା ପରେ ଏପ୍ରିଲ ମେ ବେଳକୁ, ମୁଁ ସେତେବେଳକୁ ଆଡ଼ଭାନ୍ସ ନେଇଗଲିଣି, ଏପ୍ରିଲ ମେ ବେଳକୁ ବାପି ବାବୁ ଭଲ ହେଇଗଲେ। ଆମର ଯେ ଗୌରୀ ଯେ ବୁଝୁଥିଲେ ବସନ୍ତ ବାବୁ, ବସନ୍ତ ସ୍ୱାଇଁ ମ୍ୟାନେଜର ଯିଏ ପାଟିରେ, ସେ କହିଲେ ଏମିତି ବାପି ବାବୁ ଭଲ ହେଇଗଲେଣି, ଆସିବାକୁ ଚାହୁଁଛନ୍ତି, କ'ଣ ତୁମେ କ'ଣ କହୁଛ? ମାନେ ଆସନ୍ତୁ ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ। ସେଠୁ ବାପି ବାବୁ ରହିଲେ, ମୁଁ ବି ରହିଲି। ବାପି ବାବୁ ସେ ପାଟର ମେଜର ହିରୋ ଥିଲେ। ସେ ସବୁ ଦୀର୍ଘ 3-4 ବର୍ଷ କଟେଇଛନ୍ତି। ତାଙ୍କ ଜାଗାରେ ସେ ପକ୍କା ଥିଲା, କିନ୍ତୁ ମୋ ଜାଗାରେ ପକ୍କା ନଥିଲା। ମୁଁ ସେ ବର୍ଷ ଯେତେବେଳେ ଗଲି, ମୋ ପାଇଁ ଆଉ ପାର୍ଟ ନାହିଁ କରିବା ପାଇଁ, କ'ଣ କରିବି? ନୂଆ ନାଟକ ଭରସା କଲେ। ପୁରୁଣା ନାଟକ ଖଣ୍ଡେ ଯେଉଁ ଚକ୍ରଧର ବେହେରା ବୋଲି ଜଣେ ହିରୋ ଥିଲେ, ତା ହିରୋ ନୁହଁ ତ ସେ ମାନେ ବଡ଼ ଭାଇ କହୁଥିଲେ, ତାଙ୍କ କ୍ୟାରେକ୍ଟର ଜଣେ, ସନ୍ତୋଷ ବେହେରାଙ୍କ କ୍ୟାରେକ୍ଟର ଗୋଟେ, ବାପି ବାବୁ ଅଫ୍ ନେଲେ ତାଙ୍କ ନାଟକର ଗୋଟେ କ୍ୟାରେକ୍ଟର, ଏମିତି ତିନିଟା ନାଟକ କଲି। ପ୍ଲସ୍ ନୂଆ ନାଟକ ପଡ଼ିଲା। ପଡ଼ିଲା ପରେ ମୁଁ ସବୁ ସାଇଡ଼୍ କ୍ୟାରେକ୍ଟର କଲି। ନାଟକ ପଡ଼ିଲା ଅନ୍ତ ଓଝାଙ୍କର ଡାକ ବଙ୍ଗଳା। ଡାକ ବଙ୍ଗଳା ନାଟକରେ ଦୁଇଟା ହିରୋ, ଗୋଟେ ହିରୋଇନ୍। ବାପି ବାବୁ ହେଉଛନ୍ତି ପଜିଟିଭ୍, ମୁଁ ହେଉଛି ନେଗେଟିଭ୍। କିନ୍ତୁ ସେ ଦୁଇଟା ନେଗେଟିଭ୍ ପଜିଟିଭ୍ଟାକୁ ଏମିତି ଅନ୍ତ ଓଝା କରିଥିଲେ କ୍ୟାରେକ୍ଟର ଗୁଡ଼ାକୁ ଯେ ନେଗେଟିଭ୍ଟା ପଜିଟିଭ୍ ଭଳିଆ, ପଜିଟିଭ୍ଟା ନେଗେଟିଭ୍ ଭଳିଆ। ପାଟି ପଡ଼ିଛି ଜଟଣୀରେ, ସେ ନାଟକ ଓପନିଂ ହେବ ଗଣେଶ ପୂଜାକୁ। ସେ ପ୍ୟାଟର୍ନଟା ଥିଲା ଶାହରୁଖ ଖାନ ପ୍ୟାଟର୍ନଟା। ସେ ପ୍ୟାଟର୍ନଟା କହିଲା, ତୁ ଏଇଟା ଯଦି କରିଦେବୁ ତାହେଲେ ତୁ କିଙ୍ଗ ଷ୍ଟାର ହେଇଯିବୁ। ନାଟକ ଓପନିଂ ହେଲା ସେଦିନ, ମାନେ ସକାଳୁ ରିହର୍ସାଲ୍ ହେଉଛି ପୁରା 3ଟା ପର୍ଯ୍ୟନ୍ତ, ଆମେ ଶୋଇନୁ। ତାପରେ 3ଟା ପରେ ପୁଣି ଆସି ଡ୍ୟାନ୍ସ କ୍ଲାସ୍ ଦେଖିଲି। ଡ୍ୟାନ୍ସ ଦେଖିକି ପୁଣି ଆସିକି ମାନେ 7ଟା ବେଳକୁ ଟିକେ ରେଷ୍ଟ ନେଲି। ତାପରେ ନାଟକ ଓପନିଂ ହେଉଛି, ପୁଣି ଆମକୁ 11:30ରେ ଆସିବାକୁ ପଡ଼ିଲା। କମ୍ପିଟିସନ୍ ସବୁ ଅଲଗା ପାର୍ଟି ସବୁ ପଡ଼ିଛି, ବହୁତ ଲୋକ ହେଇଥାନ୍ତି। ଡାକ ବଙ୍ଗଳା ଓପନିଂ ହେବ, ନାଟକ ଚାଲିଲା। ନାଟକ ସରିଲା ପରେ କହିଲେ, ଶୁଣିଲୁ, ଏଇ ସମସ୍ତେ ଶୁଣ ଯେ ଆଜିଠାରୁ ଇଏ ହେଉଛି କିଙ୍ଗ ଷ୍ଟାର, ତ ତୁ ଆଜିଠାରୁ ସୁବାସ ନୁହଁ, ତୁ ହେଉଛୁ କିଙ୍ଗ ଷ୍ଟାର ସୁବାଷ ବେହେରା। ମରିଗଲେଣି ସ୍ୱର୍ଗରେ। ସେ ଟାଇଟଲ୍ଟା ପଛେ ଲଗେଇଥିଲେ, ଏଇ ଡେଜିଗ୍ନେସନ୍ ଆମ ପଛେ ଲଗେଇଥିଲେ। ସେବେଠୁ ଚାଲିଛି ଚାଲିଛି। ଆମ ପ୍ରପାଗଣ୍ଡା ଯାହା ସବୁ ହୁଏ ଯାତ୍ରାରେ, ଯେଉଁ ପ୍ରପାଗଣ୍ଡା ହୁଏ, ଆଙ୍କରିଂ ହୁଏ, କିଙ୍ଗ ଷ୍ଟାର କିଙ୍ଗ ଷ୍ଟାର ଚାଲିଲା, ଚାଲିଛି ଚାଲିଛି ଚାଲିଛି। ଆଉ କ'ଣ ଏଠି ଆଉ ଏତିକି ପାଇଁ କିଛି ତ ନାହିଁ। କିଏ ଗୋଟେ ଡକ୍ଟର ଭଳିଆ ଗୋଟେ କିଏ ଉପାଧି ଦେଉଛି, ସେମିତି ନାହିଁ। ସେଇ ଅନ୍ତ ଓଝାଙ୍କୁ ମୋର ଏଇଟା ବାହାରିଥିଲା, ସେ ହିଁ ଚାଲିଛି ଚାଲିଛି ଏଇଟା ହିଁ। ଆଉ କିଙ୍ଗ ଷ୍ଟାର, ଇଏ ଷ୍ଟାର, ମେଗା ଷ୍ଟାର ଏସବୁ ପଛରେ ମୁଁ ନାହିଁ। ମୁଁ ଅଛି ମୋ ନାଟକ ଭିତରେ, ମୋ ଚରିତ୍ର ଭିତରେ, ମୋ ନିଜ ମଣିଷ ପଣିଆ ଭିତରେ, ମୁଁ ସେଇଠି ଅଛି।
କିନ୍ତୁ ଭାଇ, 7ରୁ 70 ସମସ୍ତେ ଜାଣିଛନ୍ତି ସୁବାଷ ବେହେରାକୁ, ଇଏ ପଛରେ କାରଣ କ'ଣ?
ନାଇଁ, କାରଣ କହୁଛେ ଯେ ପ୍ରଥମେ ଆମେ ହେଉଛୁ ନା ଶୋ ମ୍ୟାନ୍। ଆମେ ଶୋ କଲେ ଦର୍ଶକ ଦେଖିବେ, ତେଣୁ ଆମ ମୁହଁଟା ସମସ୍ତଙ୍କ ଆଖିରେ ଅଛି। ସମସ୍ତଙ୍କ ମୁହଁ ଆମ ଆଖିରେ ଅଭିନୟ କଲାବେଳେ ଅଛି, କିନ୍ତୁ ଅଲଗା ସମୟ ଆମେ ଚିହ୍ନି ପାରିବୁ ନାହିଁ। କେତେ ଚିହ୍ନିବୁ? ପ୍ରତି 2 ଦିନ 3 ଦିନ ଏ ଜାଗା ସେ ଜାଗା ସେ ଜାଗା ଏ ଜାଗା ଏମିତି ହେଇଛି, ଜଣଙ୍କ ଘରେ ଆମେ ଖାଇକି ଆସିଛୁ, ଭଲ ବ୍ୟବହାର ସବୁ ଇଏ, କିନ୍ତୁ ପର ମୁହୂର୍ତ୍ତକୁ ଆଉ ଚିହ୍ନି ପାରିନୁ। ଭାଇ ଅଫସୋସ ଲାଗେ। ସେ କହେ, ଭାଇ ମୋତେ ଚିହ୍ନି ପାରୁନ ଯେ ମୁଁ ଆମ ଘରେ ରହିଥିଲେ, ଖାଇଥିଲେ, ଆମେ ଜାଗା ଯାଇଥିଲେ ବୁଲିବା ପାଇଁ। ଆରେ ହଁ ହଁ, ମନେ ପଡ଼ିଯାଏ। କେତେ ଆଉ ମନେ ପକାଇ ପାରିବା ହେଲା କି? ପ୍ରତି 3-4 ଦିନ ଥରେ ଦର୍ଶକ ପରିବର୍ତ୍ତନ ହେଉଛନ୍ତି, ହେଉଛନ୍ତି, ତ ବେଳେବେଳେ ଏମିତି ଅଫସୋସ ହୁଏ। ତେଣୁ ଆମେ ହେଉଛୁ ଶୋ ମ୍ୟାନ୍। ଯେହେତୁ ଶୋ ଆମକୁ ଲୋକ ଦେଖିବାକୁ ଆସୁଛନ୍ତି, ଦେଖିବା ଭିତରେ ଆମକୁ ମାର୍କିଂ ସେମାନେ କରିଛନ୍ତି। ତେଣୁ ଯେକୌଣସି ଛକରେ ଗୋଟିଏ ଓହ୍ଲେଇ ପଡ଼ିଲେ 7ରୁ 70 ଭିତରେ ଆମକୁ କିଏ ଚିହ୍ନିଛି, ହଁ ଇଏ ଅମେକେ, ଇଏ ଅମେକେ, ଇଏ ଅମେକେ। ତେଣୁ କଳାକାରଟା କେବେ କେଉଁଠି ଲୁଚି ପାରିବନି। ତା ମୁହଁଟା ମରିଗଲା ପରେ ବି ତା ମୁହଁଟା ଲୋକଙ୍କ ପାଖରେ ଥାଏ।
ଆପଣ ଯେତେବେଳେ ଫାଷ୍ଟ ଯାତ୍ରାକୁ ଆସିଲେ, ଗୋଟେ କ'ଣ ଏମ୍ ନେଇକି ଆସିଥିଲେ?
କିଛି ମୁଁ ପରିସ୍ଥିତିରେ ପଡ଼ିକି ଆସିଲି ଯାତ୍ରାକୁ। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଚାକିରି ବି କରୁଥିଲି। ତା ଭିତରେ କଳା ପାଗଳ ଏମିତି ହେଲି ଯେ ଡ୍ରାମା କଲି। ଡ୍ରାମା କଲା ଭିତରେ ଗୋଟେ ଇନସିଡେଣ୍ଟାଲି ଆକ୍ସିଡେଣ୍ଟ ହେଇଗଲା, ସେ ଆକ୍ସିଡେଣ୍ଟ ଆମେ 8 ଜଣ ପିଲା ମାନେ ଡିସମିସ୍ ହେଇଗଲୁ। ତାପରେ ପୁରା ଫ୍ରଷ୍ଟ୍ରେସନ୍ ହେଇକି ଖାଲି ଡ୍ରାମା ଫାମା କରୁଥାଏ। ମୋର ଯେଉଁ ବଡ଼ ଭାଇ ଥାଆନ୍ତି, ସେ ଭାରି ମୋତେ ପୁରା ଛତରା ଫତରା କହୁଥାନ୍ତି। ମୋ ବାପା ବହୁତ କଷ୍ଟ କରି ମୋତେ ପାଠ ପଢ଼ଉଥିଲେ, ମାଟି ଖୋଳି ପାଠ ପଢ଼ଉଥିଲେ ମୋ ବାପା। ମୁଁ ବଡ଼, ମୋ ତଳେ 4 ଭଉଣୀ। ସେମାନେ ଭାରି ଆଶା ବାନ୍ଧିଥିଲେ ଯେ ଏବେ ଆମର ଚଳିବା ପରିବର୍ତ୍ତନ ହେଇଯିବ, ଆମେ ଏବେ ଆଉ ଉପାସ ରହିବୁନି। ସେଇ ସମୟରେ ମୁଁ କିନ୍ତୁ ଡ୍ରାମା କରୁଥାଏ, କଳାକାର। ମାନେ ସେତେବେଳକୁ ଏଇ ଡ୍ରାମା କରିବା ଭିତରେ ମୋ ପାଖରେ ଖାଇବାକୁ ପଇସା ନଥାଏ। ମୁଁ ଏମିତି ପରିସ୍ଥିତି ହେଇଥାଏ ଯେ ମୁଁ ସେ ବଡ଼ ଭାଇ ରହୁଥାନ୍ତି, ତାଙ୍କ ପାଖକୁ ମୁଁ ଯାଇପାରିନଥାଏ। ସାଙ୍ଗସାଥି ଯିଏ ଦେଖା ହୁଅନ୍ତି, ମୁଁ ଡ୍ରାମା କରୁ ଯଦି, ସେତେବେଳେ ମୁଁ ସେ ସିଗାରେଟ୍ ଟାଣେ, ଅଭ୍ୟାସ ଥାଏ, ସିଗାରେଟ୍ ଟାଣେ, ନିଶା ନଥାଏ, ସଉକରେ ସାଙ୍ଗସାଥି ମୁଁ ସିଗାରେଟ୍ ଟାଣୁ। ସେ ତ ସିଗାରେଟ୍ ଟାଣନ୍ତି ସାଙ୍ଗ ହେଇକି, ଆଜି ବା ସିଗାରେଟ୍ ଟାଣିବା, ସିଗାରେଟ୍ ମୁଁ କହିବି ନାହିଁ, ମୁଁ ସିଗାରେଟ୍ ଟାଣିଲି ମୁଁ ବିସ୍କୁଟ୍ ଖାଇଦେବି, ମୋତେ ମୋ ପେଟର ଭୋକ ଥାଏ। ବିସ୍କୁଟ୍ ଖାଇସାରିଲା ପରେ ତାଙ୍କ ଅଧା ସିଗାରେଟ୍କୁ ମାଇଁ ଟାଣେ। ଏମିତି ହଁ, ସେ ଥଟ୍ଟା ମଜାରେ ସେ ସାଙ୍ଗଟା ସେ ଆକ୍ଚୁଆଲି ମୋତେ ଯିଏ ମାନେ ଏ ଲାଇନ୍ କି ପଠେଇଛନ୍ତି, ସେ ହେଉଛନ୍ତି ଇଞ୍ଜିନିୟର ସଚି ସାହୁ, ସମବୟସ୍କ, ହେଉଛନ୍ତି ଡିରେକ୍ଟର। କହିଲେ ତ ବଡ଼ ଚାଲାକ ଅଛୁ, ତ ବିସ୍କୁଟ ବିସ୍କୁଟ ଖାଉଛୁ, ପୁଣି ସିଗାରେଟ୍ ସିଗାରେଟ୍ ଟାଣୁଛୁ, ମାନିବାକୁ ପଡ଼ିବ ତୋତେ। ଆଉ ସେ ତ ଏକଥା କହିଦେଲା, ମୁଁ ଭୋ ହୋଇ କାନ୍ଦିଲି। କହି ପଳେଇଲି। ସେ କହିଲେ କ'ଣ ହେଲା, କେମିତି କଥାଟା କେମିତି ରିଆକ୍ଟ ହେଲୁ ହେଲୁ? ମୁଁ କହିଲି 12 ଦିନ ହେଲା ମୁଁ କିଛି ଖାଉନି, ଦିନକୁ 100 ଗ୍ରାମ ଚୂଡ଼ା ବାକିରେ ଆଣିକି ଖାଉଛି, ମୁଁ କିଛି ଖାଉନି, ଭୋକ ଲାଗିଲା ତ ମୁଁ ସେଥିପାଇଁ ବିସ୍କୁଟ ଖାଇଦେଲି। ଆଉ ସେ ବୋକା ହେଇଗଲା, ସେ ସବୁ କୁଣ୍ଢେଇକି କହିଲା ଚାଲ ଯିବା, ଚାଲ ଖାଇବା। ଘରକୁ ଗଲେ ଖାଇକି ଆସିଲୁ। ଖାଇକି ଆସିକି ବେକାର ହେଇକି ତ ବୁଲୁଥାଉ। ରାଉରକେଲା ଟାଉନସିପ୍ରେ ଆମେ ସନ୍ଧ୍ୟାବେଳେ ଯାଇକି ବୁଲୁ ସବୁ, ଷ୍ଟେସନ ପାଖରୁ ଏମିତି ବୁଲୁ, ସନ୍ଧ୍ୟାବେଳେ ମାର୍କେଟରେ ବୁଲୁ, ବୁଲିକି ସବୁ ଗୋଟେ ରାଉରକେଲା ଗୋଟେ ଲାଇଟ୍ ହାଉସ୍ ଗୋଟେ ଦୋକାନ ଥାଏ, ସେଠି ଲେଖା ହେଇଥାଏ ଯାତ୍ରାସି ମଡ଼ର୍ଣ୍ଣ ଅପେରା, ନୂଆ କଳାକାରଙ୍କୁ ନେବା ପାଇଁ ଯୋଗାଯୋଗ କରନ୍ତୁ, ନୂଆ କଳାକାରଙ୍କୁ ଯୋଗାଯୋଗ କରନ୍ତୁ, ଗୋଟେ ଲ୍ୟାଣ୍ଡ ଫୋନ୍ର ନମ୍ବର ଦିଆ ହେଇଥାଏ। ସେ ମୋତେ କହିଲେ, ଏଇ ତୁ ଯାତ୍ରା ପାର୍ଟି ଯିବୁ? କହିଲି ହଁ ଯିବି। ଫୋନ୍ରେ କଣ୍ଟାକ୍ଟ କଲୁ। ସେ କହିଲେ ଆମର କଲେଜ ସ୍କୋୟାର ଓଏମ୍ପିରେ ସେଇଠି ଆମର ହେଉଛି ସବୁ ଅଡ଼ିସନ୍ ହେଉଛି, ଆସ। ସେ ଅଡ଼ିସନ୍ ଦେଲି, ଅଡ଼ିସନ୍ ଦେଲି, ସିଲେକ୍ଟ ହେଇଗଲି। ତାପରେ ମୁଁ ଗାଁକୁ ପଳେଇ ଆସିଲି। ଆସିଲା ପରେ ତାଙ୍କର ଯେଉଁ ରିହର୍ସାଲ୍ ପାଇଁ ତାଙ୍କର ହେବା କଥା ଆକ୍ଚୁଆଲି ଇପିକଲ ଛକରେ ହେବା କଥା, ଯେଉଁ ଜଗତପୁରରେ, ତାଙ୍କର କିନ୍ତୁ ଜାଗା ଚେଞ୍ଜ କରିଦେଇଛନ୍ତି, ଜଗତସିଂହପୁର କରିଦେଇଛନ୍ତି। ସେ ମୋତେ ପୋଷ୍ଟ କାର୍ଡ଼ରେ ଖଣ୍ଡେ ଚିଠି ପଠେଇଛନ୍ତି ଆମ ଘରକୁ। ଆମ ଘରୁ ସେ ଚିଠି ମୋ ବାପା ଯାଇଥିଲା, ଛକଟା ଆମ ପୋଷ୍ଟ ଅଫିସଟା ଆମ ଘରଠୁ 2 କିଲୋମିଟର, ବାପା ଯାଇଥିଲା, ବାପା ଆଣି ତାକୁ ରଖିଦେଇଛି ଏମିତି। ସେ ଚିଠି ସେଭଳିଆ ପଡ଼ିଛି। ନାଇଁ ନାଇଁ, ମୁଁ ହତାଶ ହେଇକି ପଡ଼ିଛି, କ'ଣ କରିବି କ'ଣ ନାହିଁ ଇଏ ନାହିଁ। ଘରେ ବି ଭାରି ଘୃଣା କରୁଥାନ୍ତି, ଇଏ କରୁଥାନ୍ତି ସବୁ। ତାପରେ ମୁଁ ଆଉ ଦେଖି ଆସିକି ଏଠି ପହଞ୍ଚିଲା ବେଳକୁ ଏଠି କିଛି ନାହିଁ, ମୁଁ ଫେରିକି ପଳେଇ ଆସିଲି। 15-20 ଦିନ ପରେ ମୋ ବୋଉ କହିଲା, ଦେଖିଲୁ ଗୋଟେ ଚିଠି କ'ଣ ଏଠି ପଡ଼ିଛି ଏମିତି। ଚିଠିଟାକୁ ପଢ଼ିଲି ଯେ ଆପଣ ଏଇ ଫୋନ୍ ନମ୍ବରରେ କଥା କଣ୍ଟାକ୍ଟ କରନ୍ତୁ, ଏଇ ଜାଗାକୁ ଆପଣ ଆସି ପହଞ୍ଚିବେ, ଆମ ରିହର୍ସାଲ୍ ଜାଗାଟା ସ୍ଥାନ ପରିବର୍ତ୍ତନ ହେଇଯାଇଛି। ପୁରା ପାଗଳ ହେଇଗଲି ପୁରା। ଏଇଟା ହେଉଛି 4ଟା ବେଳ ଘଟଣା। ରାତିରେ ମୋତେ ଆଉ ନିଦ ନାହିଁ, ଖାଇବିନି, କେମିତି ସକାଳୁ ଆସିକି ପହଞ୍ଚିବି। ସକାଳୁ ଆସି ପହଞ୍ଚିଲି, ରିହର୍ସାଲ୍ ପହଞ୍ଚିଲି। ମୁଁ ସବୁ ଦେଖୁଥାଏ କଳାକାର, ଯେଉଁ କଳାକାର ସବୁ ଯାତ୍ରା ଦେଖୁଥାଏ, ନାଟକ ଦେଖିଥାଏ ସବୁ, ସେମାନେ ସବୁ ଦେଖୁଥାଏ। ଦେଖିକି ଜୁଆର ବୋକା ଭଳିଆ ଦେଖୁଥାଏ କେମିତି କ'ଣ ହେଉଛି କ'ଣ ହେଉଛି। ତାଙ୍କର ସେ ଯେଉଁ ଚାଲିଚଳଣି, ଖାଇବା ପିଇବା, ଯାହାକୁ ଦେଖୁଛି ମୁଁ ଖାଲି ଅନେଇଛି, ସେ ମୋତେ ସେ ଦେଖୁଥାଏ, ଏମିତି କ'ଣ ଦେଖୁଛ, ତମର ମଣିଷ ଚିହ୍ନ? ସେ ମୋତେ କହୁଥାନ୍ତି ସବୁ। ମୁଁ ତାକୁ ଦେଖୁ, ମୁଁ ସବୁ ଦେଖିଛି ନା ସବୁ। ତାପରେ ସେଇଠୁ କ୍ୟାରିୟର ଆରମ୍ଭ ହେଲା, ଯାତ୍ରା ଜୀବନ। କଳାକୁ ଏଇ ଜଗତକୁ ଆସିବା ପାଇଁ ମୁଁ ନିଜ ପେଟକୁ ଭୁଲି ଯାଇଛି, ନିଜ ପରିବାରକୁ ବି ଭୁଲି ଯାଇଛି, ନିଜକୁ ବି ଭୁଲି ଯାଇଛି। କେତେବେଳେ ଖାଇଛି, କେତେବେଳେ ଶୋଇଛି, କେଉଁଠି ରହିଛି ମୁଁ ଜାଣିନି।
ସେତିକି କଷ୍ଟ କରିଥିଲେ ବୋଲି ଆଜି କିଙ୍ଗ ଷ୍ଟାର।
ହଁ, ମୁଁ ଏବେ ବି କଷ୍ଟ କରୁଛି। ଏ ଯାତ୍ରା ତ ବହୁତ ଦେଇଛି। ରାସ୍ତାରେ ଚାଲିବା ପାରୁନଥିଲି, ଲୋକ ନିନ୍ଦା ଥିଲା। ଯାତ୍ରା ଆଜି ମୋତେ ମୁଣ୍ଡ ଟେକି ଚାଲିବାର ରାସ୍ତା ଦେଖେଇଛି। ଘରେ ଖାଇବାକୁ ନଥିଲା, ଆଜି ମୋ ଘରେ ଅନ୍ୟ କେତେ ଜଣ ଚାକିରି କରିକି ଖାଉଛୁ। ମୋ ବୋଉର ଚିରା ଶାଢ଼ୀ ପିନ୍ଧିକି ତାର ଜୀବନ ଯାଇଛି।
ବିତିଛି ଜୀବନ ଚିରାସରେ। ଆଜି କେତେ ସମ୍ବଲପୁରୀ ପାଟ ମୋ ବୋଉ ପାଖରେ ଥିବ। ବଞ୍ଚିବାର ମାନ ପରିବର୍ତ୍ତନ ହେଇଯାଇଛି ଯାତ୍ରା। ଭାବୁଛି ଏ ଯାତ୍ରାରେ, ଯାତ୍ରା ମଞ୍ଚରେ ଅଭିନୟ କରୁ କରୁ କେବେ ଜୀବନଟା ଯିବ, ସେଇଟା ହିଁ ମୁଁ ଖୁସି ହେବି, ଭାରି ଖୁସି ହେବି। ନିଜ ଘରେ ଅପେକ୍ଷା ଯଦି ଯାତ୍ରା ମଞ୍ଚରେ ମୋ ଜୀବନ ଚାଲିଯାଏ, ଯେ ମୋ କଳାକାର ଜୀବନ ଏକ ସାର୍ଥକତା ମିଳେ।
ଯେ ସତ କଳାକାର ସେ ଏମିତି ହିଁ ଭାବିବେ।
ହଁ, ମାନେ ଆମକୁ ନିଜ ରକ୍ତରେ ମିଶାଇ ସାରିଛୁ, ଯାତ୍ରାକୁ ନିଜ ରକ୍ତରେ ମିଶାଇ ସାରିଛୁ। ସେଥିପାଇଁ ଯାତ୍ରା ବିରୁଦ୍ଧରେ କେହି କିଛି କହିଲେ ଆମେ ସହିପାରୁନୁ।
ଆଜି ଆସିକି ଯାତ୍ରା କେଉଁ ଜାଗାରେ ପହଞ୍ଚିଛି? ବର୍ତ୍ତମାନ ଓଡ଼ିଶାରେ କହିବାକୁ ଗଲେ ଗୋଟିଏ ମାତ୍ର ମନୋରଞ୍ଜନ ମାଧ୍ୟମ ହେଉଛି ଯାତ୍ରା। ଏଇ ଯାତ୍ରାକୁ ନେଇକି କାହିଁକି ଏତେ କଣ୍ଟ୍ରୋଭର୍ସି?
ଯେଉଁଠି ଅଧିକ ସଫଳତା ଥାଏ, ସେଠି ଅଧିକ ଚର୍ଚ୍ଚା ଥାଏ। ସେଟା ଗୋଟେ ମାନେ ସହଜାତ ପ୍ରବୃତ୍ତି ଏଇଟା ସମାଜର, ତାକୁ ଆମେ କେହି ଫାଙ୍କି ଦେଇପାରିବାନି। ଯାତ୍ରା ଆଜି ନୁହେଁ, 60 ଦଶକରୁ ଆରମ୍ଭ ହୋଇଥିବା ଯାତ୍ରା ସେତେବେଳେ ବି ଚର୍ଚ୍ଚାରେ ଥିଲା, ଯେତେବେଳେ ଓଡ଼ିଶାର କିଛି ମନୋରଞ୍ଜନ ମାଧ୍ୟମ ନଥିଲା, ଯେତେବେଳେ ରେଡ଼ିଓ ଆମ ପାଖରେ ଥିଲା, ଯେତେବେଳେ ତୋ ପାଇଁ ନାଟକ ଦେଲେ ରାତି 9ଟାରେ ମା, ଝିଅ, ଭଉଣୀ ସମସ୍ତେ ବସି କାନରେ ଶୁଅନ୍ତି, ତୋ ପାଇଁ ନାଟକ ଦେଉଛି ଆଜି। ସେହି ସମୟରେ ଓଡ଼ିଶାର ଯାତ୍ରା ଗାଁ ଗାଁ ବୁଲିକି ଯେ ଶଗଡ଼ ଗୁଆରେ ଯାଇ ଯାତ୍ରା ଲୋକଙ୍କ ପାଖରେ ପହଞ୍ଚିଥିଲା। ତେଣୁ ସେବେଠୁ ଯାତ୍ରା ଲୋକପ୍ରିୟ। ଓଡ଼ିଶା ଲୋକଙ୍କ ରକ୍ତରେ ଯାତ୍ରା ଅଛି। ଆଜି ହୁଏତ କେଉଁ କଳାକାର ଯାତ୍ରାକୁ ଆସି ନପାରନ୍ତି, କେଉଁ ଅମୁକ ସମୟ ହେଇପାରେ, ଏସବୁ ଏତେ ବଡ଼ ଆଡ଼ମ୍ବର ଏସବୁ ବନ୍ଦ ହେଇଯାଇପାରେ, କିନ୍ତୁ ଯାତ୍ରା ହେବ। ଯେପର୍ଯ୍ୟନ୍ତ ଓଡ଼ିଶାରେ ମାଟି ମଞ୍ଚ ଅଛି, କଳାକାର ଜନ୍ମ ନେଉଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଯାତ୍ରାକୁ କେହି ବନ୍ଦ କରିପାରିବେନି।
ଭାଇ, ଏବେ ଦେଖନ୍ତୁ, କିଛି ଦିନ ହେଲା ଆର୍ଟିଷ୍ଟ ମାନେ ନିଜକୁ ନିଜ ଭାଇରାଲ କରିବା ପାଇଁ କିଛି ବି ପନ୍ଥା ଆପଣାଉଛନ୍ତି, କିନ୍ତୁ ସେ ଭାଇରାଲ ହେଲା ପରେ ତାଙ୍କ ଡିମାଣ୍ଡ ବଢ଼ିଯାଉଛି। ଏହାର ଏଇଟା ଯେଉଁ କରୁଛନ୍ତି, ଏଇଟା କେତେ ଜୋର ସତ୍ୟାସତ?
ସତ୍ୟତା ତ ଅଛି ଏଇଟା, କିନ୍ତୁ ଠିକ୍ ରାସ୍ତା ନୁହେଁ। ଯେମିତି ତାନ୍ତ୍ରିକ ତନ୍ତ୍ର ସାଧନା କରିକି ହଠାତ୍ କିଛି ପାଇଯାଏ, ହେଲା କି, ପର ମୁହୂର୍ତ୍ତରେ ତାର ପରିଣାମ ଯାହା ହୁଏ, ନିଜେ ମରେ, ନିଜ ପରିବାରକୁ ମାରେ, ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ବି ବଳି ପକାଇବାକୁ ଯେତେବେଳେ ଲୋଭ ଆସିଯାଏ ତାକୁ ବି ବଳି ପକାଇ ଦିଏ। ଏ ହେଉଛି ସେଇଭଳିଆ ମାଧ୍ୟମ ଭାଇରାଲ ହେବା। ହେଲା କି, ନୂଆ କଳାକାର ଆସୁଛ, ସାଧନା କର। କଳା ଗୋଟେ ଅଲଗା ଜିନିଷ, ଏ ସାଧନାରେ ବହୁତ ମୂଲ୍ୟ ଅଛି। ସାଧନା କରିପାରିଲେ ଗୋଟିଏ ବର୍ଷ ନୁହଁ, ବଞ୍ଚିଥିବା ଯାଏ ତୁମେ ପରିବେଷଣ କରିପାରିବ। ଗୋଟିଏ ବର୍ଷ କାହିଁକି ଏମିତି ହେଉଛ? ବର୍ଷ ବର୍ଷ ପଡ଼ିଛି ଅଭିନୟ କରିବା ପାଇଁ। 95 ମସିହାରେ ମୁଁ ଆସିଥିଲି, ଭାଇରାଲ କିଛି ମିଡ଼ିଆ ନଥିଲା। ଆମେ କିନ୍ତୁ ଅଭିନୟ କରିକି ଦର୍ଶକକୁ ସାଉଁଟୁଥିଲୁ। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଦର୍ଶକମାନଙ୍କ ପାଖରେ ପରିଚିତ ହେଉଥିଲୁ କେବଳ ଅଭିନୟ ମାଧ୍ୟମରେ, ଅଭିନୟ କରିକି କରୁଥିଲୁ। ମୁଁ କହୁଛି, ଯେତେବେଳେ ମୋର କିଛି ଅଭିଜ୍ଞତା ବେଶୀ ନଥିଲା, ସେତେବେଳେ ଗୋଟେ ନାଟକ ପଡ଼ିଥିଲା ମୋ ଲାଇଫ୍ରେ, ନଈ ସପାରି କନକ ଗୌରୀ। ଯେତେବେଳେ ଓଡ଼ିଶା ମୋତେ ଚିହ୍ନିଲା, ଗୋଟେ ସୁବାସ ଗୋଟେ କିଏ ଅଛି ପିଲା, ସେ ହିରୋ କରୁଛି ନଈ ସେପାରି କନକ ଗୌରୀ। ସେତେବେଳେ କିଛି ମିଡ଼ିଆ ନଥିଲା, କିନ୍ତୁ ସେ ନାଟକ ମୋତେ ଏତେ ପରିଚିତ କରିଦେଲା ଯେ ଲୋକ ଏବେ ବି କୁହନ୍ତି, ସୁବାସ ବାବୁ, ସେ ନଈ ସେପାରି କନକ ଗୌରୀ ଡାଇଲଗ ମନେ ଅଛି? ମୋର ସେ ଡାଇଲଗ କିନ୍ତୁ ମନେ ନାହିଁ, କିନ୍ତୁ ଲୋକ କିନ୍ତୁ ମନେ ରଖିଛନ୍ତି। ତେଣୁ ଭଲ ନାଟକ ଆସିବା ଉଚିତ, ଭଲ ଅଭିନୟର ଦକ୍ଷତା ପ୍ରକାଶ କରିବା ଉଚିତ କଳାକାର। ଏସବୁ ଭାଇରାଲ କ'ଣ କ୍ଷଣିକ ଜିନିଷ, ଏଇଟା କେତେବେଳେ ଆସିବ, କେତେବେଳେ ଲିଭିଯିବ। ଭାଇରାଲ ଗୋଟେ ମାନେ ଭଲ ନୁହେଁ ଯାତ୍ରା ପ୍ରତି।
ସେମିତି ଏବେ ଅଭିଯୋଗ ଆସୁଛି ଯେ ଯାତ୍ରାରେ ବି ସାଉଥ୍ ଛୁଙ୍କ ଟିକେ ଟିକେ ଦିଆଯାଉଛି। ଏଇଟା କ'ଣ ସତ୍ୟାସତ ମାନେ ଅଛି ଏହାର ସତ୍ୟାସତ କିଛି? ଆପଣ କ'ଣ ଭାବୁଛନ୍ତି ତାକୁ ନେଇ?
ଅଛି। ଏଟା କ'ଣ ହେଇଛି ଜାଣିଛନ୍ତି କି? ସେତେବେଳେ ଗୋଟେ ନାଟକ ତିଆରି ହେଉଥିଲା। ଗୋଟେ ନାଟକ ମୋତେ ଆସିଲି 20 ଦିନ 25 ଦିନ ନାଟକଟେ ତିଆରି ହେଉଥିଲା। ସେ ନାଟକ ରିହର୍ସାଲ୍ ହେଉଥିଲା, ସେ ନାଟକ ମଞ୍ଚସ୍ଥ ହେଉଥିଲା। 2-3 ମାସ ପରେ ମାଲିକ ଯାଇକି ଦେଖୁଥିଲା ମୋ ନାଟକ ଠିକ୍ ଅଛି କି ନାହିଁ। ମୁଁ ତୁଳସୀ ଗୌରୀ ଦୀର୍ଘ 12-13 ବର୍ଷ କଟେଇଛି। ରିସିଭ ଯେଉଁ ମାଲିକ ଅଛନ୍ତି, ସେ ରିହର୍ସାଲକୁ ଆସିବେ, ନାଟକ ବସି ଦେଖିବେ, ଫାଇନାଲ୍ ହେବ ଦେଖିବେ, ଦେଖିକି କହିବେ। ସେ କଳାକାର କିଛି କହିବେନି। ସେ ଦେଖିବେ, ଦେଖିକି କହିବେ, ଏ ସିନ୍ରେ ଟିକେ କଥା ଅଧିକା ଅଛି ସାର୍, ଟିକେ ଦେଖିବେ, କଥା ଅଧିକା ହେଇଯାଇଛି, ଏ ସେଇ ଜାଗାଟା ଇୟା ଜାଗାଟା ଇୟା ଲାଗୁଛି। ସେ ଦର୍ଶକ ହିସାବରେ ଦେଖିବେ, କାହାକୁ କିଛି କହିବେନି, ପଳେଇଯିବେ। ପାର୍ଟି ବାହାରିଯିବ, ଅଗଷ୍ଟର ପାର୍ଟି ବାହାରିଯିବ, ସେପ୍ଟେମ୍ବର ଅକ୍ଟୋବର ମାସ ଦୁର୍ଗା ପୂଜା, ଦୁର୍ଗା ପୂଜା କୋଷ୍ଟାଲ ବେଲ୍ଟରେ ପାର୍ଟି ପଶିବ, ଏଇ ପାଖାପାଖି ପଶେ ପାର୍ଟି। ସେ ଆସି ବସି ଦେଖନ୍ତି, ତାପରେ ଦେଖିବେ କିଏ କ'ଣ ଅଭିନୟ କରୁଛି।
କଳାକାରଙ୍କୁ ଆସି କହନ୍ତି ଯେ ତୁ ଏରା ଭୁଲ କରୁଛୁ, ଏ କରୁଛୁ। ମୁଁ ସେତେବେଳେ ତ ନୂଆ ନୂଆ ଆଇଥିଲି, ମୋ ହାତ ଏମିତି ଉଠେଇ ଚାଲେ, ମୋ ହାତ ପୁରା ସାଇଜ୍ କରିଦେଲେ ସେମିତି। ମାନେ ଏବେକାର କ'ଣ ହେଉଛି କି ଆମକୁ 7-8 ଦିନରେ ନାଟକ କରିବାକୁ ପଡ଼ୁଛି। ଗୋଟେ ନୂଆ କଳାକାରକୁ ଶିଖେଇବାର ସୁଯୋଗ ନାହିଁ। ସବୁ ସାର୍ମାନେ ଆସୁଛନ୍ତି, ସାର୍ମାନେ କେମିତି ଏଠି ନାଟକ ସାରିକି ସେଠି ଯାଇକି ନାଟକ କରିବେ? ମାସେ ଭିତରେ 3 ଖଣ୍ଡ ନାଟକ କରିବେ, ନହେଲେ ତାଙ୍କ ପେଟ ବି ପୋଡ଼ିବନି। ଯେଉଁ ସାର୍ମାନେ ଆସୁଛନ୍ତି, ସିଏ ବି ବର୍ଷକର ଏଇ ଯେଉଁ ଆଖଡ଼ା ସମୟଟା କରି ନାଟକ କଲେ ତାଙ୍କ ପରିବାର ବି ପୋଷଣ ହେବ। ତେଣୁ ସେଇ ମାସେ ଭିତରେ 3 ଖଣ୍ଡ ନାଟକ କରିବାକୁ ପଡ଼ିବ। ତେଣୁ ଏତେ ସର୍ଟ ଟାଇମ୍ ଭିତରେ ଯେଉଁ ନାଟକ ହେଉଛି, ସେ ନାଟକ ପରୀକ୍ଷା ବି ଭୁଲ ହେଇଯାଉଛି। ତେଣୁ ବାଧ୍ୟ ହୋଇକି ଆଶୁତୋଷ ମହାପାତ୍ର ମୋତେ ନିଜେ କୁହନ୍ତି ଯେ ମୁଁ 2 ଖଣ୍ଡ ନାଟକ କାହାଣୀ ଚିନ୍ତା କରିକି, କାହାଣୀ ଭାବିକି ଲେଖିଲା ବେଳକୁ ମୋତେ ରୋଗ ହେଇଯାଏ, ଆଉ ତୃତୀୟ ନାଟକ ମୁଁ ଭାବିପାରେନି। ସେଠୁ କ'ଣ କରେ ନା ପୁରୁଣା ନାଟକ ନୂଆ ନାଟକ ଏମିତି ମିଶାମିଶି କରିକି ନାଟକ କରେ। ନହେଲେ କେଉଁ ଫିଲ୍ମ ପୁରା ଇନ୍ସପାୟାର ହେଇକି ସେ ଫିଲ୍ମ ଆଣିକି କରନ୍ତି। କହିଲେ ନୂଆ ନାଟକ କରିବାକୁ ହେଲେ ମୋତେ ବର୍ଷ ଆରମ୍ଭରୁ ବର୍ଷ ଶେଷ ଯାଏ ମୁଁ ହାର୍ଡ଼ଲି 2 ଖଣ୍ଡ ନାଟକ କରିପାରିବି। କାହାଣୀଟା ଭାବିବି, ତା ଚରିତ୍ର ଭାବିବି, ତାକୁ ପୁଣି ଲେଖିବି, ତାର ଗୀତ କଥା ଚିନ୍ତା କରିବି। ଏତେ ଚିନ୍ତା କରୁ କରୁ 2ଟା ନାଟକ ଲେଖିଲା ମୁଁ ପାଗଳ ହେଇଯାଏ କୁହନ୍ତି। ସେମିତି ଯେକୌଣସି ରାଇଟର ଡିରେକ୍ଟର, ଗୋଟେ ରାଇଟର ଡିରେକ୍ଟର ଆମେ ସେଥିପାଇଁ ଦାୟୀ ଯେ ଓଡ଼ିଶାରେ ବହୁତ ମାନେ ପ୍ରତିଭାବାନ ମାନେ ଲେଖକ ନିର୍ଦ୍ଦେଶକ ଅଛନ୍ତି, ଆମେ ତାକୁ ସୁଯୋଗ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି? ସମୟ ସାପେକ୍ଷ, ମାସ ଭିତରେ ଆମକୁ ଯାତ୍ରା କରିକି ଯିବାକୁ ପଡ଼ିବ। ନାଟକ ସିଏ ସାର୍ଙ୍କ ନାଟକ ହେଇଠି ହେଉଛି, ହଁ ସାର୍ଙ୍କୁ ନେଇ ଆସ, ଏ ଅମିକ ସାର୍ଙ୍କ 3 ଖଣ୍ଡ ନାଟକ କରିଦେବା, ପାର୍ଟି ବାହାରିଯିବା। ସେତେବେଳେ ସବୁ ଆମେ ଘରକୁ ଯିବାକୁ ଛୁଟି ଡରୁଥିଲୁ। 25 ଦିନ, 27 ଦିନ, 28 ଦିନ ଏମିତି ଛୁଟି ହେଉଥିଲା। ଘରେ ଗଲେ କ'ଣ କରିବୁ? ଚାଷ ସମୟରେ ଛୁଟି ହେଇଯିବ, ଚାଷ କାମ କରିବାକୁ ପଡ଼ିବ। ମୁଁ ତ କହୁଛି ଆମ ଘରେ ମୁଁ ଆସିଲା ବେଳକୁ ମୋ ପିଠିରେ ସବୁ ମାନେ ସବୁ ଚମଡ଼ା ଉଠିଯାଏ, ସବୁ ରୁଆ ବୁଡ଼ା କରିକି ଆସିଲା ବେଳକୁ ସବୁ ଚମଡ଼ା ଉଠିଯାଇଥିବ ଏମିତି। ତା ଧାନ କଟା ଛୁଟି ହେବ, ଆସିଲା ବେଳକୁ ସେତେବେଳେ ଗାଁରେ ସେ ସବୁ ଧାନ କଟା ଇଏ ଭାର ଭାର ବୋହିକି ସବୁ କାନ୍ଧ ଫାନ୍ଧ ସବୁ ବଥା ହେଇଯାଇଥିବ। ଲୁଚିକି କହିବୁ ନା ପାଟି କଲା କହିକି ଏମିତି ସାଙ୍ଗସାଥି ଘରକୁ ପଳେଇ ଯାଉ। ଏବେ ତ ନିଜ ଘରକୁ ସମୟ ଦେଇପାରୁନୁ। ଟୋଟାଲ ବର୍ଷକ ଭିତରେ 20 ଦିନ ଛୁଟି ହେଉଛି, ସେ ପୁଣି 3-4 ଥର କର। ଏ ରଜ ଛୁଟି ଗୋଟେ 6-7 ଦିନ ହେବ, ସଇଲା। ତାପରେ ଆଖଡ଼ା 2 ଦିନ ଛୁଟି ହେଇଯିବ, ତାପରେ ଡିସେମ୍ବର 3-4 ଦିନ ଛୁଟି ହେଇଯିବ, ସଇଲା, ଛୁଟି ଆଉ ନାହିଁ। ତେଣୁ ବର୍ତ୍ତମାନ ଯାତ୍ରା ପାର୍ଟି ବଜେଟ୍ ବି ବହୁତ ବଢ଼ିଯାଇଛି। ଆମେ ଯଦି ସମସ୍ତେ ମାଲିକ, ମ୍ୟାନେଜର, କଳାକାର, ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଆମେ ଯଦି କିଛି ନୂଆ କରି ତିଆରି କରିବା ପାଇଁ ଚିନ୍ତା କରିବା, ଯାତ୍ରା ଆହୁରି ଉପରକୁ ଯିବ। ସେଥିପାଇଁ ମୁଖ୍ୟ ଭାବରେ ପ୍ରଯୋଜକ ଅଣ୍ଟୁଆ ହେବା ଉଚିତ। ଆଜିର ପ୍ରଯୋଜକ ଭିତରେ ସେ ଧୈର୍ଯ୍ୟ ରହିବା ଉଚିତ ଯେ ମୁଁ ନୂଆ କିଛି ତିଆରି କରିବି। ହେଲେ ଆମେ କାହିଁକି ଦକ୍ଷିଣ ଭାରତକୁ ଯିବା, କାହିଁକି ଫିଲ୍ମ ଯିବା, ଯିବାନି, ଏଇଠୁ ତିଆରି କରିବା। ଭଲ ଭଲ ରାଇଟର ଡିରେକ୍ଟର ଅଛନ୍ତି, ତାଙ୍କ ଭିତରେ ବହୁତ ଅଛି। ଆମେ ସବୁ ବହୁତ ନୂଆ ନୂଆ ରାଇଟର ଅଛନ୍ତି, କାହାଣୀ କୁହନ୍ତି, ଶୁଣୁ ବଢ଼ିଆ କାହାଣୀ ହେଇଛି, କିନ୍ତୁ ତାଙ୍କ ପାଇଁ ସୁଯୋଗ ନାହିଁ। ଗୋଟେ ମାଲିକ ତ କହିବାର କହିବେ ନା ସେ ଅମକେ ସାର୍ କହୁଛନ୍ତି ନାଟକ କରିବେ, ଅମକେ ସାର୍ ବ୍ରାଣ୍ଡ ଅଛି, ଇଏ ଅଛି, ଆମେ ତ ନୂଆକୁ ସୁଯୋଗ ଦେବାକୁ ସୁଯୋଗ ପାଉନାହାନ୍ତି। ଅନେକ ବହୁତ କଳାକାର ଭଲ ଭଲ କାହାଣୀ ନେଇକି ଆସନ୍ତି, ଡିରେକ୍ଟରଟେ ତାକୁ ଯଦି ସଜେଇ ପାରନ୍ତା ବହୁତ ହିଟ୍ ନାଟକ, ଭଲ ନାଟକ ହେଇପାରନ୍ତା। ଆମେ ସୁଯୋଗ ଦେଉନାହାନ୍ତି, ଆମେ ଆଉ ପରଖିବା ମୁହୂର୍ତ୍ତରେ ନାହାନ୍ତି। କେମିତି ହେଇଯିବ, ସାରିଦେବା, ବାହାରି ପଡ଼ିବା, ପଳେଇଯିବ।
ଗୋଟେ ହିଟ୍ ନାଟକ ପଛରେ କାହାର ବେଶୀ ମେହନତ ଥାଏ?
ସମସ୍ତଙ୍କର। ସ୍ୱର୍ଗତ ଅନନ୍ତ ଓଝା କୁହନ୍ତି, ଯେତେବେଳେ ନାଟ୍ୟକାର, ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, କଳାକାର, ଶବ୍ଦ ପରିଚାଳନା, ଆଲୋକ ପରିଚାଳନା, ଡ୍ରେସର ସମସ୍ତେ ଯେତେବେଳେ ଏକମୁଖୀ, ତାକୁ ହିଁ ଗୋଟେ ଭଲ ନାଟକ କୁହାଯିବ। ଏମିତି ନାଟକ ବହୁତ ହେଇଛି, ସମସ୍ତେ ଏକମୁଖୀ ହେବେ।
ଆପଣ କହିବେ ଆ ଭିତରେ କେବେ ଆପଣ ଭଲ ନାଟକ କରିଥିଲେ?
ବହୁତ ଭଲ ନାଟକ କରିଛି, ବହୁତ ଭଲ ନାଟକ, ଓଡ଼ିଶା ଲୋକପ୍ରିୟ ବହୁତ, ମାନେ ଲୋକ ଏବେ ବି ସେ ନାଟକ ଖୋଜୁଛନ୍ତି ବି। ଗୋଟେ ନାଟକ ଥିଲା ମୋ ଲାଇଫ୍ରେ ଆସିଥିଲା, ବାଜିବଲ ସାହା ନାହିଁ।
ସେ ନାଟକର ଗୋଟେ ବଡ଼ କାହାଣୀ, ମାନେ ନାଟକର କାହାଣୀ ତ ଅଛି ଅଛି, ସେ ନାଟକ ହେବା ପଛେ ଗୋଟେ କାହାଣୀ ଅଛି। ସେ ବର୍ଷ ସବୁ ମେଜର ଷ୍ଟାଫ୍ ସବୁ ମାନେ ଛାଡ଼ି ଦେଇକି ପଳେଇଗଲେ ଗୌରୀ ନାଟ। ମୁଁ ଥାଏ, ସନ୍ତୋଷ ବେହେରା ଥାଆନ୍ତି, ସୁରଜ ଦାସ ଥାଆନ୍ତି, ଆଉ ସବୁ ପ୍ରାୟ ସବୁ ନୂଆ କଳାକାର। ଆଶୁ ମହାପାତ୍ରଙ୍କ ଫିଫ୍ଥ ନାଟକ ସେଇଟା, ବାଜିବଲ ସାହାନାଇ। ସେ କ'ଣ ନାଟକ କରିବ, କ'ଣ ନାଟକ କରିବ, ଏମିତି ମାନେ ବାଥରୁମ୍ ଯାଇଛନ୍ତି, ଗୋଟେ ନାଟକ ମନେ ପଡ଼ିଗଲା, ଗୋଟେ ୱାନ୍ ଲାଇନ୍ ତାଙ୍କର ମନେ ପଡ଼ିଲା ଯେ ଜଣେ ସାହାନାଇ ବଜାଉଛି, ତା ହାତଟାକୁ କାଟି ଦିଆଯିବ, ସେ ସାହାନାଇ କେମିତି ବଜେଇବ? ଅସମ୍ଭବଟାକୁ ସମ୍ଭବ କରିବା ପାଇଁ ସେ ଗୋଟେ କାହାଣୀଟା ତିଆରି କଲେ। ଦେଖିଲା ପରେ ତାଙ୍କ ସବୁ ଆଲୋଚନା ଚାଲିଲା, ସମସ୍ତେ କି ଚରିତ୍ର କିଏ କରିପାରିବ? ସେଠୁ କିଛି କହିଲେ ଏଇ ଚରିତ୍ର ପ୍ରତାପ ରାଉତ କରିପାରିବ, ଇଏ କରିପାରିବ ନା ସୁବାସ କି ଚରିତ୍ର ନା ସୁବାସ ଆଜିକାଲି ମୁଁ ତ ସବୁ ଆଣ୍ଟି କ୍ୟାରେକ୍ଟର କରୁଥାଏ ସବୁ, ନା ସିଏ ହାଇ ଫାଇରେ ଅଛି, ଇଏ ଅଛି, ସିଏ ଇଏ ଏତେ ଗାଉଁଲି କ୍ୟାରେକ୍ଟର, ଇଏ ଧୋତି ପିନ୍ଧା କ୍ୟାରେକ୍ଟର, ସିଏ ପାରିବନି, ସେ କରିପାରିବନି। ସାର୍ କହିଲେ ନା ସିଏ କରିବ ନା। ସେ ନାଟକ ଆସିଲା, ହେଲା, ବିନା ମେକଅପ୍ରେ ସେ ନାଟକ ଆମେ କଲୁ। ପ୍ରଥମେ ସେ ନାଟକକୁ ଦର୍ଶକ ତ ଧଇଲାନି, ନାଟକ ଧଇଲାନି। ହେ ଦୁନିଆ ଆସିଲା, ସେ ହିରୋଟା କ'ଣ ଏମିତି ଖାଲି ମେକଅପ୍ ହେଇକି ଯିବ, ଏକ ଇଏ କରୁ, ଗୋଟେ ହାଡ଼ିର କ୍ୟାରେକ୍ଟରଟେ ସାହାନାଇ ବଜାଉଛି, ସେ ମେକଅପ୍ ହେଇକି ଯାଉ, କିଏ କହିଲା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉ। ଏଇ ସେ ନାଟକର ଗୋଟେ ଗାମୁଛା, ଗୋଟେ ଲୁଙ୍ଗି, ଧୋତି, ଏଇଭଳିଆ କ୍ୟାରେକ୍ଟର। ନାଟକ 4 ମାସ ପହିଲା ଚାଲିଲା ପରେ ପ୍ରଥମ ଥର ପାଇଁ ଭାବପୁରରେ ସେ ନାଟକ ତାଳି ଆସିଲା। ଥରେ ତାଳି ଆସିଲା, ତାପର ମଞ୍ଚରେ 3 ଥର ତାଳି ଆସିଲା, ତାପର ମଞ୍ଚରେ 15 ଥର ତାଳି ଆସିଲା। ନାଟକ ସାରା ତାଳି ବର୍ଷା ହେଇଗଲା। ସେ ନାଟକ ବହୁତ ଦିନ ଚାଲିଲା। ବାଜିବଲ ସାହାନାଇ ଓଡ଼ିଆ ଯାତ୍ରା ନାଟକ ଯିଏ ପ୍ରଥମ ଥର ପାଇଁ ଫିଲ୍ମ ହେଲା, ଅରିଜିନାଲ କାହାଣୀ ଫିଲ୍ମ ହେଲା। ସେଠି କେହି ଷ୍ଟାର ନଥିଲେ ସେତେବେଳେ। ସେ ଯେଉଁ ରଞ୍ଜିତ କରୁଥାଏ, ନୂଆ ଆଇଥାଏ, ମହେନ୍ଦ୍ର ପଳେଇ ଯାଇଥାଏ, ରଞ୍ଜିତ ନୂଆ କରୁଥାଏ। ୱାନ୍ ମ୍ୟାନ୍ କଣ୍ଟ୍ରୋଲ ଡ୍ରାମା ଦେଇଥିଲେ। ନାଟକ ଚାଲିଲା ପୁରା ବହୁତ ଦିନ ସେ ନାଟକ ଚାଲିଥିଲା। ମୋ ଜୀବନର, ମୋ ଯୌବନର ଯେତିକି ବଳ ମୁଁ ସେ ନାଟକ ଖଟେଇଛି। ଶୀତ ଦିନରେ 3 ଥର ଗାଧେଇବି, କାଦୁଅ ହୋଇକି ଯିବି, ଯେତେ ବଳ ସେ ଚରିତ୍ରରେ ମୁଁ ଖଟେଇ ଦେଇଛି। ମଜା ଲାଗେ ବେଳେ ବେଳେ ମାନେ ଚରିତ୍ରକୁ କଲେ।
ଆପଣଙ୍କ ସହିତ ଯେଉଁ ହିରୋଇନ୍ ମାନେ କାମ କରନ୍ତି, ସେଇଟା ଆପଣଙ୍କର ଗୋଟେ ଯୋଡ଼ି ବନିଯାଏ, ଯାହା ସହିତ ଆପଣ କାମ କରନ୍ତି। ଏହାର ବଣ୍ଡିଙ୍ଗଟା କ'ଣ ଆପଣଙ୍କର ତାଙ୍କ ସହିତ କେମିତି ବଣ୍ଡିଙ୍ଗଟା ବନିଯାଏ?
ଶୁଣ, ଏଇଟା ହିରୋ ହିରୋଇନଟା ହେଉଛି ଗୋଟେ ସ୍ୱାମୀ ସ୍ତ୍ରୀର କମ୍ବିନେସନ୍ ହେଲା କି। ତେଣୁ ପ୍ରଥମେ ତାଙ୍କ ସହିତ ଆମକୁ ମିଶିବାକୁ ପଡ଼େ, ଅଭିନୟ ମାଧ୍ୟମରେ ତାଙ୍କ ସହିତ ମିଶିବାକୁ ପଡ଼େ। ମୁଁ ୟା କହୁଛି, ତୁ ୟା କହ, ୟା କହ, ୟା କହ, ଜୁନିୟର ଥିଲେ ବୁଝିବ ବି, ଯିଏ ବି ମୋ ଆସିଛନ୍ତି ସବୁ। ମୁଁ ଗୋଟେ ହିରୋଇନ ପାଖରୁ ଶିଖିଛି, ଜାଣିଛନ୍ତି, ମୁଁ ଅନେକ ହିରୋଇନକୁ ଶିଖେଇଛି ଏବେ, କିନ୍ତୁ ମୁଁ ଗୋଟେ ହିରୋଇନ ପାଖରୁ ଶିଖିଛି, ଟୁନିଆ ମଲ୍ଲିକ। ଯେ ହିରୋ ହିରୋଇନ କେମିତି ସିନ୍ କରନ୍ତି, ସେ ପ୍ରେମ ଦୃଶ୍ୟ ହଉ, ସେ କାନ୍ଦିବା ଦୃଶ୍ୟ ହଉ, ଯେ ତା ବଡ଼ିରେ କେତେ ଟେମ୍ପରେଚର୍ ଅଛି, ମୋ ବଡ଼ିରେ କେତେ ଟେମ୍ପରେଚର୍, ଇମୋସନ୍ ଟେମ୍ପରେଚର୍ ଅଛି, ତା ମାପିବାଟା ମୋତେ ଟୁନିଆ ମଲ୍ଲିକ ଶିଖେଇଥିଲେ। ଏ କଥାଟା ମୁଁ ଆଜି ପ୍ରଥମ ଥର ପାଇଁ କହିଲି। କହିଦେଲେ ମୁଁ ଛୋଟ ହେଇଯିବିନି, ବଡ଼ ହେଇଯିବି। ଟୁନିଆ ମଲ୍ଲିକଙ୍କ ପାଖରୁ ମୁଁ ବହୁତ କିଛି ଅଭିନୟ ଶିଖିଛି, ଯେ କେଉଁ ଆର୍ଟିଷ୍ଟର କେମିତି ଥ୍ରୋଟା ଆସିବ, କେମିତି ଇମୋସନ୍ ଇଏ କରିବ, ଏଇଟା ମୋତେ ଟୁନିଆ ମଲ୍ଲିକ ଶିଖେଇ ଦେଇଛନ୍ତି। ସେ ଜାଣିନାହାନ୍ତି, ତାଙ୍କ ଅଜାଣତରେ ମୁଁ ତାଙ୍କ ପାଖରୁ ଶିଖିଛି, ଆଜି କହୁଛି ଓପନଲି।
ଆପଣ ଏବେ ଯେଉଁ ହିରୋଇନ୍ ମାନେ କରୁଛନ୍ତି, ୟଙ୍ଗ ଟିନ୍ ଏଜ୍ର ଝିଅଙ୍କ ସହିତ ଆପଣ ହିରୋଇନ୍ କରୁଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି?
କିଛି ନାହିଁ, ଚରିତ୍ର ଭିତରେ ଅଛି, କିଛି ଫିଲ୍ ନାହିଁ। ମାନେ ସବୁ ଆମର ସେଇ ରାତି 5 ଘଣ୍ଟା ହିଁ ସେ ନାଟକ ଭିତରେ କଥାବାର୍ତ୍ତା। ଏ ସକାଳକୁ ମୁଁ ଆସି ମୋ ରୁମ୍ରେ ପହଞ୍ଚିଲି। ମୁଁ ଗୋଟେ ଏମିତି ପିଲାଟେ, ମୁଁ ଯାତ୍ରା ସରିଲା ମୋ ଘର, ଯେତେ ଯାତ୍ରା ସରିଲା ମୋ ରୁମ୍। ମୁଁ କେଉଁ ବଜାରରେ ବୁଲିନି, କେଉଁ ବଜାର କେଉଁ ମାନେ ହୋଟେଲରେ ଯାଇକି ଖାଇନି। ଠିକ୍ ଦେଖିବେନି ସାଙ୍ଗସାଥି ମୁଁ ବଜାରରେ ବୁଲୁଛି ବୋଲିକି ଯାଏ। ମାନେ କଳାକାର ସବୁ ବାହାରେ ବୁଲନ୍ତି ବୁଲନ୍ତି, ମୋତେ କିଏ ଦେଖିପାରିବେନି। ମୁଁ ନିଜକୁ ସେତିକି ଜଗେ ହେଲା। ତେଣୁ ସେମାନଙ୍କ ସହିତ ଏମିତି ଶିଖିବାର ସେଇ ଗ୍ରୀନ୍ ରୁମ୍ ଭିତରେ ବି ଶିଖେଇଦିଏ, ୟା କରିବା, ୟା କରିବା, ଇଏ କରିବା, ସେମାନେ ବି ଗ୍ରହଣ କରନ୍ତି। ମିଶିଗଲେ ଭାରି ଭଲ ଆସେ ଏଇଟା।
ଏବେ ଆପଣଙ୍କ ସହିତ ଭାବନା ମ୍ୟାଡ଼ାମ୍ କାମ ଅଭିନୟ କରୁଛନ୍ତି, ଆପଣଙ୍କ ଯୋଡ଼ିକୁ ବି ଲୋକ ବହୁତ ପସନ୍ଦ କରୁଛନ୍ତି। ଏଇ ଯୋଡ଼ିଟା ପଛରେ ଯେତିକି ନାଟକ ହେଉଛି, ଏଇ ଯୋଡ଼ି ପାଇଁ ହିଟ୍ ହେଉଛି କି ସେମିତି?
ନାଇଁ, ସେମିତି ଯୋଡ଼ି ପାଇଁ ହିଟ୍ ନୁହେଁ।
ଦର୍ଶକମାନେ ପସନ୍ଦ କରନ୍ତି ଯେ ଆମେ ଆଙ୍କ ସହିତ ଆଙ୍କୁ ଦେଖିବା, ଆଙ୍କ ସହିତ ଆଙ୍କୁ ଦେଖିବା।
କ'ଣ ଭାଇ ମ୍ୟାଚିଂ କ'ଣ ହେଉଛି କି, ଭାବନା ବି ଭଲ, ମାନେ ସୁନ୍ଦରୀ ଝିଅଟେ, ହାଇଟ୍ ଅଛି ବି, ତା ଭିତରେ ଏଜୁକେସନ୍ ବି ଅଛି। ତାକୁ ଯାହା କହିଲେ ବି ସେ କ୍ୟାଚ୍ କରେ, ରିସିଭ୍ କରେ। ଭାବନାର ଗୋଟେ ବଡ଼ ଗୁଣ ହେଉଛି ଯେ ତାକୁ ଆପଣ ଯାହା କହିବେ ସେ ଗ୍ରହଣ କରେ, ତା ଭିତରେ ଇଗୋ ନାହିଁ। ଭାରି ବଢ଼ିଆ ଜିନିଷଟେ ଭାବନା ଭିତରେ ଅଛି। ସେଇଟାକୁ ତାକୁ ବହୁତ ଦିନ ଉପରକୁ ନେଇକି ଯିବ। ମୁଁ ଠାକୁରଙ୍କୁ ଡାକୁଛି, ତାର ଏଇ ଗୁଣ ତାକୁ ଦିନ ବହୁତ ଉପରକୁ ନେଇକି ଯିବ। କାହା ବ୍ୟକ୍ତିଗତ ଚରିତ୍ର କ'ଣ ଆମେ କାହାକୁ କହିପାରିବାନି, ଅଟକେଇ ପାରିବାନି। ଆମ ଦେଖିବା ନାଟକୀୟ ଗୁଣ ୟା ଭିତରେ କ'ଣ ଅଛି। ଭାବନା ଭିତରେ ବହୁତ ନାଟକୀୟ ଗୁଣ ଅଛି, ମାନେ ଅଭିନେତ୍ର ବହୁତ ଭଲ ଗୁଣ ତା ଭିତରେ ଅଛି। ତାକୁ ଯାହା କହିଲେ ସେ ଗ୍ରହଣ କରେ। ଭାବନା ଆଜି ଇୟା କରିବା ନା, ହଁ ୟା କରିବା, ମାନେ ତା ସେ ପଚାର ହେଲା, ହଁ ଆଉ ଟିକେ ୟା ହେଇପାରିବ। ଯେତେବେଳେ କଳାକାର କଳାକାର ମିଶିଯିବ ନା, ତା ଆଉଟପୁଟ୍ ଅଲଗା ବାହାରିବ, ତାକେ ଅଟକି ପାରିବେ। ଯେ ଆମେ ଡିରେକ୍ଟର ଆସିଲେ ଆମକୁ ଗୋଟେ ରାସ୍ତା ବତେଇ ଦେଇ ଗଲେ, ଲେଖକ ସେ ଗୋଟେ ଚରିତ୍ର ଲେଖିଦେଇକି ଗଲେ ନାଟକରେ, ତାକୁ ଯେତେବେଳେ ଆମେ ଆମ ଦେହରେ ମିଶେଇବୁ, ମିଶିଗଲା ପରେ ଖାଲି ତ ମୁଁ ଏକା ନାଟକ କରିବିନି, ରାମ ଶ୍ୟାମ ଦାମ ଲକ୍ଷ୍ମୀ ସରସ୍ୱତୀ ଏମାନଙ୍କ ସହିତ ମିଶି ମୋତେ ନାଟକ କରିବାକୁ ପଡ଼ିବ। ସେମାନଙ୍କ ସହିତ ଯେଉଁ ମିଶିଯାଏ, ଯେଉଁ କଥାବାର୍ତ୍ତା ମିଶିଗଲେ, ଯଦି କଥା ମିଶିଗଲା ସମସ୍ତଙ୍କୁ ଭଲ ଲାଗିବ। କୌଣସି ମୁଁ ଟିକିନା ସହିତ କରୁଥିଲି ଗୋଟେ ଜାଗାରେ, ଟିକିନାକୁ ଜବରଦସ୍ତି କହିଲେ ତାକୁ ଡାକ, ତୁମ ସ୍ୱାମୀକି ଡାକ। ସେ କହିଲେ ମୋ ସ୍ୱାମୀ ସେ ନୁହନ୍ତି ନା, କାହିଁ ମିଛ କହୁଛ? ବାଧ୍ୟ ହେଇକି ଟିକେ ମୋତେ ଡାକିକି ନେଇଗଲା, ତାଙ୍କ ଘରେ ଖାଇବା ପିଇବାକୁ ଦେଲୁ, ଆମକୁ ଡ୍ରେସ୍ ବି ଦେଲେ, ତାକୁ ଶାଢ଼ୀ ବି ଦେଲେ। ଯେ ସେ କହୁଛନ୍ତି, ସେ ମାଉସୀ କହୁଛନ୍ତି ଯେ ତୁମ ସ୍ୱାମୀ ସ୍ତ୍ରୀ ଏମିତି ସବୁବେଳେ ଭଲ ହେଇକି, ଆମେ ସ୍ୱାମୀ ସ୍ତ୍ରୀ ନୁହଁ ହେଲା କି, ତାଙ୍କ ସ୍ୱାମୀ ଅଛି, ଆମେ ସ୍ୱାମୀ ସ୍ତ୍ରୀ ନୁହଁ। ବେଳେବେଳେ ଏମିତି ମିଶିଯାଏ, କିଛି କଥା ମିଶିଯାଏ, ଲୋକ ଭାବନ୍ତି। ମୋତେ ପ୍ରାୟତଃ କେତେ ଜାଗାରେ ସବୁ କହୁଛି, ମାମାକୁ ମୁଁ ପାଠ ଶିଖେଇଛି ଅନେକ ଜାଗାରେ, କହିଛି ମାମା ତମ ସ୍ତ୍ରୀ। ଆମ ଯେଉଁ ଗୁନୁ ମାମା, ଗୁନୁକୁ ମୁଁ ଯାତ୍ରା ପାଟିକି ଆଣିଥିଲି, ମାମାକୁ ବି ଯାତ୍ରା ପାଟିକି ଆଣିଥିଲୁ, ମୁଁ ଆଣିଥିଲି ଜ୍ଞାନ ଭାଇ ପ୍ରଥମେ ଆଣିଥିଲି, ତାକୁ ଆଣିକି କରୁ ରଖିଲୁ। ସେ 2 ଜଣ ଡ୍ୟାନ୍ସ କରୁଥିଲେ, ତାପରେ 2 ଜଣ ଭଲ ପାଇଲେ, ତାଙ୍କ ବାହାଘର ବି ମୁଁ କରେଇଛି। ତାପରେ ତାକୁ ଆଣିକି ଆର୍ଟିଷ୍ଟ ବି ତାକୁ ସୁଯୋଗ ଦେଇଛି, ଆର୍ଟିଷ୍ଟ କରିବା ପାଇଁ ସୁଯୋଗ ଦେଇଛି, ଗୋରୁଠୁ ଆରମ୍ଭ କରି ଜଗନ୍ନାଥଠୁ ଆରମ୍ଭ କରିକି ରଙ୍ଗମହଲ ପର୍ଯ୍ୟନ୍ତ ସୁଯୋଗ ଦେଇଛି, ପାଠ କରିଛି ସେ। ଯେ ବେଳେବେଳେ କୁହନ୍ତି ତୁମେ ସ୍ୱାମୀ ସ୍ତ୍ରୀ ନା, ଟିକେ ସିଏ ଝିଅ ବୟସରେ ହେବ, ସ୍ୱାମୀ ସ୍ତ୍ରୀ କ'ଣ କହୁଛନ୍ତି, ଏମିତି ଲୋକ ଭାବନ୍ତି। ସିଆ ଆମେ ଏତେ ମିଶି ଯାଉଛେ ଦୃଶ୍ୟରେ, ନାଟକର ଦୃଶ୍ୟ ମିଶି ଯାଉ, ସେ ସେମାନେ ଅନୁଭବ କରନ୍ତି ଏମାନେ ପ୍ରକୃତ ସ୍ୱାମୀ ସ୍ତ୍ରୀ ହେଇଥିବେ।
ଏବେ ଟିକେ ପର୍ସନାଲକୁ ଆସିବା। ଯାତ୍ରା କ୍ୟାରିୟର ଭିତରେ ଏତେ ବର୍ଷ ଭିତରେ ଆପଣଙ୍କ ମ୍ୟାରେଜଟା ଯାତ୍ରା ବାହାରେ, ଏଇଟା କେମିତି? ଗୋଟେ ଯାତ୍ରାରେ ଅଭିନୟ କରୁଥିବା ଅଭିନେତା ଯାତ୍ରା ବାହାରେ କେମିତି ମ୍ୟାରେଜ୍ କଲେ?
ସିଏ ବାହା ହେବା ପାଇଁ ରାଜି ହେଉନଥିଲା ମୋତେ ଯାତ୍ରା ବାଲା ଲଗେ। ମୋର ଜଣେ ଲେକ୍ଚର ତାକୁ ବୁଝେଇକି ମୋତେ ବାହା କରିଗଲେ। ସେ ବାହା ପାଇଁ ରାଜି ହେଉନଥିଲା।
ତାପରେ ଅଭିଯୋଗ, ବାହାଘର ପରେ କିଛି ଅଭିଯୋଗ?
ନାଇଁ, ଗୋଟେ ମାନେ ଅଲଗା ସ୍ତ୍ରୀଟା ସେ, ମାନେ ଯାହାର କିଛି ଡିମାଣ୍ଡ ନାହିଁ, ଯାହାର କିଛି ୱାଣ୍ଟସ୍ ନାହିଁ, ଯେ ଯାତ୍ରା ଆସିକି ଦେଖିନି।
କେବେ ଏମିତି କହିନାହାନ୍ତି ଯେ ଅଲଗା ହିରୋଇନ୍ ମାନଙ୍କ ସହିତ ରୋମାନ୍ସ କରୁଛ?
ନାଇଁ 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 ନାଇଁ, ସେ ଜାଣିଛି ମୋ ଷ୍ଟ୍ରଗଲ୍ଟା। ମୁଁ ତାକୁ ଏଇ କହିଛି, ମୁଁ ତ ବାହା ହେଲି, ମୁଁ ଆସିଲା ତ ମୁଁ ତ ପଦେ ଦୁଇ ପଦ କଥା କହିଥିଲି, ମୁଁ ତୁ ହେଉଛୁ ମୋ ସୁଖର ସୁଖୀ, ମୋର ଦୁଃଖର ଦୁଃଖୀ ହେଉଛନ୍ତି ମୋ ଭଉଣୀ, ମୋ ବାପା ମା'। ମୋ ବାପା ଏବେ ଚାଲିଗଲେଣି, ଏବେ ବି ମୋ ଘରର ଦାୟିତ୍ୱ ମୋ ଭଉଣୀମାନେ ବୁଝନ୍ତି। କ'ଣ ହେବ, କେମିତି ଚାଷବାସ ହେବ, କ'ଣ ହେବ, ଏବେ ବି ମୋ ଭଉଣୀମାନେ ବୁଝନ୍ତି। ମୁଁ ଆସି ଯାତ୍ରା କରେ, ସେମାନଙ୍କ ଆଖି ମୋ ପରିବାର ଉପରେ ଥାଏ, ମୋ ଉପରେ ଥାଏ। ମୁଁ ତାକୁ ଫୋନ୍ କେବେ ଫୋନ୍ କରିବାକୁ ବହୁତ ଖୁସି, ସିଏ କିନ୍ତୁ ପ୍ରତି ମୁହୂର୍ତ୍ତେ ପତେ ଭାଇ କେମିତି ଅଛି, କ'ଣ ଅଛି ପଚାରୁଥିବେ। ମୋ ଭଉଣୀମାନଙ୍କର ଆଖି ସବୁବେଳେ ମୋ ଉପରେ ଅଛି। ମୁଁ କିଛି ଲୋକଙ୍କ ଆଶୀର୍ବାଦରେ ବଞ୍ଚିଛି। ଏଇଟା ହେଉଛି ମୋ ଡେଡିକେସନ୍। ମୁଁ କେବଳ ଖଟି ଚାଲିଛି ଯେ ଯାତ୍ରା ପାଇଁ ଯଥାସମ୍ଭବ ସମୟ ଯେତେ ଦେବା କଥା ମୁଁ ତାଠୁ ଅଧିକା ସମୟ ବି ଦେଇଛି ଯାତ୍ରା ପାଇଁ। ସେଥି ପ୍ରତିଦାନରେ ମୁଁ କିଛି ପାଉଛି, ସମସ୍ତେ ଭଲରେ ରହିଛୁ, ଭଲରେ ବଞ୍ଚିଛୁ। ମୋ ଘରର ମୋ ସ୍ତ୍ରୀ ପାଇଁ ଗୋଟେ ଶାଢ଼ୀ କିଣା ହେବ, ମୋ ଭଉଣୀ ପାଇଁ ବି ଚାରିଟା ଶାଢ଼ୀ କିଣାଯିବ। ମୋ ଘରଟା ହେଉଛି ଏଇଆ। ମୋ ବାପା ମୋତେ କହିଥିଲା ଯେ ଏ ଗୋଟେ ନାଇଁ କି ଗୋଟେ ଅଲଣା ବିହାଣ କୁହନ୍ତି ଯେଉଁ କଞ୍ଚା ଇଏରେ ଗାଉଁଲି ଭାଷାରେ, ଯେ ତୁ ସେୟା ଭାବିବୁ ନାହିଁ ଯେ ତୋ ତଳେ ଇଏ ଚାରି ଭଉଣୀ। ଏ ଦୁଃଖ ସବୁ କହି ହେବନି ବହୁତ।
ଆପଣ ଯେହେତୁ ଜଣେ ଅଭିନେତା, ସାଧାରଣତଃ ଅଭିନେତାଙ୍କ ଯେହେତୁ ଫିଲ୍ମ ଷ୍ଟାର ଦେଖନ୍ତୁ, ଅଭିନେତାଙ୍କ ପୁଅ ଝିଅମାନେ ଅଭିନେତା ଅଭିନେତ୍ରୀ ହେଉଛନ୍ତି, ଆପଣଙ୍କର ସେମିତି ପିଲାମାନେ ଆସିବେ କି?
ଆସିଲେ ବି ମୁଁ ମନା କରିବି ନାହିଁ। ମୁଁ ତ ନିଜେ ପାଗଳ ହେଇଛି, ଆଉ ସେମାନଙ୍କୁ କାହିଁକି ମନା କରିବି? ଏଇଟା ଛୋଟିଆ କଥା ନୁହେଁ। ଆମେ ଡକ୍ଟର ଇଞ୍ଜିନିୟର ତିଆରି କରିପାରିବା, କିନ୍ତୁ କଳାକାର ତିଆରି କରିପାରିବା ନାହିଁ। କଳାକାର ଗୋଟେ ଭଗବାନଠୁ ଗୋଟେ ଅନସିନ୍ ପାୱାର ନେଇକି ଆସିଥାଏ। କଳାକାର ହେବା ସହଜ ନୁହେଁ। ଅନ୍ୟର କଥାକୁ ନିଜ ଛାତିରେ ଯେ ହଜମ କରିପାରୁଥିବ, ସେ ହେଉଛି କଳାକାର। ଜେନେରାଲି ଆମ ବାପା ମରିଗଲା ପରେ ଆମେ କାନ୍ଦୁଛନ୍ତି, କିନ୍ତୁ ଆମେ ଅଭିନୟରେ ବାପା ମରିଯାଉଛି, ଆମେ କାନ୍ଦୁଛୁ। ସେତିକି ଅନୁଭବୀ ନହେଲେ ତୁମେ କଳାକାର ହେଇପାରିବନି। ଅତି ସହଜ ସରଳ ଭାବରେ ଅନ୍ୟ ଚରିତ୍ରକୁ ଆସି ନିଜ ଭିତରେ ମିଶାଇ ପାରୁଥିବା ଲୋକଟା ହେଉଛି କଳାକାର। ତେଣୁ ମୋ ଛୁଆ ଯଦି କଳାକାର ହେବେ, ମୁଁ ଖୁସି ହେବି।
ସେମାନଙ୍କ ଭିତରେ ଆପଣ ଦେଖୁଛନ୍ତି କି କିଛି କଳାକାରର ଗୁଣ?
ହଁ, ଅଛି, ଅଛି। ମୁଁ ତା କାର୍ଡ଼ ଅନେଇନି, ଅଛି। ତ ଭାରି ମୋ ବାପା ତ ମୋତେ ବି ଅନେଇ ନଥିଲା। ମୁଁ କ'ଣ ଏଇ ରାସ୍ତାକୁ ଆସିବି ବୋଲି? ମୋ ବାପା ଗୋଟେ ଅଲଗା ଲାଇନ୍ ଛାଡ଼ିଥିଲା, ମୁଁ ଅଲଗା ଲାଇନ୍ ପଳେଇ ଆସିଲି। କାହା ଲାଇଫ୍ କର୍ଭ କେତେବେଳେ କେଉଁ ଇଏରେ ଯିବ, ଆପଣ କହିପାରିବେ ନାହିଁ। ହେଲା।
ଆପଣଙ୍କୁ 10 ବର୍ଷ ତଳେ ଯେମିତି ଦେଖିଥିଲେ, ଆଜି ବି ସେମିତି। 54 ଇୟର୍ର ଜଣେ ଅଭିନେତା ଏବେ ବି ହିରୋ କରୁଛନ୍ତି 35 ଇୟର୍, 30 ଇୟର୍ସର। ଇଏ ରାଜଟା କ'ଣ ପାଇଁ ମାନେ?
ଖଟ ଖାଅ, ଖାଲି ଖାଇକି ଶୋଇପଡ଼ିଲେ ଚର୍ବି ବଢ଼ିଯିବ। ଖଟି କିଛି ଝାଳ ଗଡ଼ଉଥିବ, କିଛି ହେବନି। ଠିକ୍ ଅଛି, ଏଇଟା ଅତି ସିଧା ଉପାୟ ଏଇଟା।
କିଛି ଡାଇଟିଂ ପ୍ଲାନ୍ ନାହିଁ?
ନାଇଁ, କିଛି ନାହିଁ। ମୁଁ ଭାରି ମାନେ ନନଭେଜ୍ ବହୁତ ଖାଏ। ଆମେ ତ ସବୁ ମାନେ ସମୁଦ୍ର ଏରିଆ ଛୁଆ ସବୁ, ମାଛ ଫାଛ ନହେଲେ ଆମେ ଖାଇପାରିବୁ ନାହିଁ। ଆମର ପରିବା ମିଳିବନି, କିନ୍ତୁ ମାଛ ଗୁଡ଼ା ସବୁ ପାଖ ଆଖି ଆଗରେ ଚାଲିଥିବ ସବୁ, ହେଲା କି? ତେଣୁ ମୋର କୌଣସି ବାରତୀର୍ଥ କିଛି ନାହିଁ। ଅନ୍ୟର ଅମଙ୍ଗଳ ଚିନ୍ତା କରେନି। ବଡ଼ ଗୁଣ ହେଉଛି ଅନ୍ୟର ଅମଙ୍ଗଳ ଚିନ୍ତା କରନି, ନିଜ ବିଷୟରେ ଭାବ, ନିଜ ପରିବାର ବିଷୟରେ ଚିନ୍ତା କର, ସମାଜର କିଛି ମଙ୍ଗଳ କାମ କର। ଯେଉଁ ଲାଇନ୍ରେ ତୁମେ ଅଛ ତା ବାବଦରେ କିଛି ଚିନ୍ତା କର। ଜୀବନ ଜୀବିକା ଦୁଇଟା ପରିପୂରକ, ଆକୁ ନେଇକି ବଞ୍ଚ, କିଛି ହେବନି। ଖାଦ୍ୟଟାକୁ ଖାଇକି ହଜମ କରିଦେଲେ ତୁମ ଚର୍ବି ବଢ଼ିବ ନାହିଁ, ହଜମ ନ କରିପାରିଲେ ତୁମ ଚର୍ବି ବଢ଼ିବ, ରୋଗ ସୃଷ୍ଟି ହେବ। ହେଲା।
ଲାଷ୍ଟକୁ ଖାଲି ଗୋଟିଏ କଣ୍ଟ୍ରୋଭର୍ସି କ୍ୱେଶ୍ଚନ୍ ପଚାରିବି, ଯଦି ଆପଣଙ୍କର ଇଚ୍ଛା ହେବ ଆନ୍ସର୍ ଦେବେ, ନହେଲେ ମନା କରିଦେବେ। ସାଧାରଣତଃ ଏବେ ସବୁ ମାନେ ଗୋଟେ ଇସ୍ୟୁ ହେଉଛି, କଳାକାରମାନେ ଲବି କରିକି ତାଙ୍କ କିଛି କଳାକାରଙ୍କୁ ମାନେ ନେଉଛନ୍ତି। ଏଇଟା କ'ଣ ସତ କି? ଯାତ୍ରା ପାର୍ଟିରେ କଳାକାରମାନେ ଲବି କରିକି କଳାକାରମାନଙ୍କୁ ନେଉଛନ୍ତି?
ମୁଁ କହିପାରିବିନି କେଉଁଠି କ'ଣ ହେଉଛି। ମୁଁ ଯେଉଁ ସଂସ୍ଥାରେ ଚାକିରି କରେ ବି, ସେଠି ମୋର ଗୋଟେ ଦାୟିତ୍ୱ ଥାଏ, ପ୍ରଡ଼କ୍ସନ୍ ଦାୟିତ୍ୱ ଥାଏ। ଗୌରୀ ପାଟିରେ କିଛି ଦିନ ମୁଁ ସେ ପ୍ରଡ଼କ୍ସନ୍ ଦାୟିତ୍ୱରେ ଥିଲି। ତାପରେ ରଙ୍ଗମହଲ ଆସିଲି ଯେ ମୋତେ ଗୋଟେ ନାଟକର ଦାୟିତ୍ୱ, ନାଟକ ପରିଚାଳନା ଦାୟିତ୍ୱ ଦିଆଯାଇଥାଏ, ଦାୟିତ୍ୱ ଥାଏ। ଆମେ ଦେଖୁଛି କିଏ ଆର୍ଟିଷ୍ଟଟି ଆମ ଟିମ୍ ସହିତ ମିଶୁନାହିଁ। ମାଲିକ ସହିତ ଡିସ୍କସନ୍ ହୁଏ, ଆଗାମୀ ବର୍ଷ ପାଇଁ କ'ଣ କେମିତି କରିବା, କେଉଁ ଆର୍ଟିଷ୍ଟ ଆଣିଲେ କ'ଣ ହେବ, ଡିସ୍କସନ୍ ହେଲା ପରେ ନା ଆମେ ଏଇ ଆର୍ଟିଷ୍ଟ ବହୁତ ବେଳେବେଳେ ମାନେ ବହୁତ ସୁନ୍ଦର ବଢ଼ିଆ ଅଭିନେତ୍ରୀ ଅଭିନେତା ଏମିତି ହେଇଛୁ, କିନ୍ତୁ ଆମ ଟିମ୍ର ହାଇଟ୍ ଅନୁଯାୟୀ ତାକୁ ଆମକୁ ବାଧ୍ୟ ହେଇକି ମାନେ ମନା କରାଯାଏ, ଅଲଗା ସେଇ ହାଇଟ୍ର ଲୋକକୁ ନିଆଯାଏ। ହାଇଟ୍ଟା ମ୍ୟାଚିଂ ହୁଏନି, ଏ ହୁଏନି, ସବୁ ଗଳି ପଡ଼େ ସବୁ। ତ ବାଧ୍ୟ ହେଇକି ଏମିତି ଡିସିସନ୍ ନିଆଯାଏ। ସେମିତି ଲବି କରିକି ମୁଁ ସେ ଲବି କରିବି, ମୁଁ କିଏ? ମୁଁ ତ ମାଲିକ ଚାକର ନା, ମାଲିକର ସଂସ୍ଥା ହେଲା କି। ଏମିତି କିଛି ଲୋକ ନିଜକୁ ବଞ୍ଚିବା ପାଇଁ କାହା ନାଁରେ ଦୋଷ ଦିଅନ୍ତି, ସେଟା କିନ୍ତୁ ଠିକ୍ ନୁହେଁ। ସବୁବେଳେ ମାଲିକଟି ଚାହେଁ ମୋ ସଂସ୍ଥାକୁ ମୁଁ କେମିତି ଉପରକୁ ନେଇକି ଯିବି। ଆମେ ତା'ର ସବୁ ଗୋଟେ ମାଧ୍ୟମରେ ଅଛୁ, ମ୍ୟାନେଜର ଅଛୁ, ମାଲିକଙ୍କ ତଳେ ମ୍ୟାନେଜର ଅଛନ୍ତି, ମ୍ୟାନେଜର ତଳେ ମୁଁ ଅଛି। ହେଲା କି? ଟିମ୍ଟାକୁ ଡିସ୍କସନ୍ ହୁଏ, ଏଇ କଳାକାରକୁ ଆଣିଲେ ଆମ ଟିମ୍ ଆଉ ଟିକେ ଡେଭଲପ୍ ହେଇପାରିବ। ସମସ୍ତେ ଚାହାନ୍ତି କି ଟିକେ ବଢ଼େଇକି କରିବା ପାଇଁ ଏହା ହୁଏ। ବେଳେବେଳେ ତାରି ଭିତରେ ବି କମ୍ ହାଇଟ୍ ଥିବା ଆର୍ଟିଷ୍ଟ ବି ବଳି ପଡ଼ିଯାଆନ୍ତି, ଭାରି ଦୁଃଖ ଲାଗେ, କଷ୍ଟ ଲାଗେ। ବଢ଼ିଆ ଆର୍ଟିଷ୍ଟ, ମୋର ଭାରି ଗୋଟେ ୱିକନେସ୍, ସୁଶାନ୍ତ ସଞ୍ଜୁ ବୋଲି ଜଣେ ଆର୍ଟିଷ୍ଟ ଅଛନ୍ତି। ଏ ସଞ୍ଜୁ ମାର୍ଭଲସ୍ ଆର୍ଟିଷ୍ଟ। ମୁଁ ତା ସହିତ କେବେ ରୋଲ୍ କରିବି ବୋଲି ମୁଁ ବହୁତ ଖୋଜୁଛି, କିନ୍ତୁ ସୁଯୋଗ ମୋତେ ପାଉନି। କ'ଣ ସୁଯୋଗ ପାଉନି? ମୁଁ ଯେଉଁ ଟିମ୍ରେ ରହୁଛି, ସେ ଟିମ୍ରେ ଦେଖିଲା ବେଳକୁ ତାକୁ ସେ ଯେଉଁ ହାଇଟ୍ ତା କମ୍ ଅଛି, ସେ ଟିମ୍ ଆଣି ହେଉନି। ମୋର ଭାରି ଅଫସୋସ, ସେ ଆର୍ଟିଷ୍ଟ ସହିତ କେବେ କାମ କରିବି। ମୁଁ ଅନେକ ଆର୍ଟିଷ୍ଟ ସହିତ କାମ କଲିଣି, କିଛି ଆର୍ଟିଷ୍ଟ ସହିତ କିଛି କାମ କରିବି। ସେ ଆର୍ଟିଷ୍ଟଟା ଭାରି ବଢ଼ିଆ ଫିଲିଙ୍ଗସ୍ ଆର୍ଟିଷ୍ଟଟା। ମୁଁ ତାକୁ ଦେଖିଥିଲି, ତା ମାନେ ମୁଁ ତ ଲୋକଙ୍କୁ କନ୍ଦାଏ, କିନ୍ତୁ ମୁଁ ଜଣଙ୍କ ମାନେ ଅଭିନୟ ଦେଖି ମୁଁ କାନ୍ଦି ଭୋ ହେଇକି କାନ୍ଦିଛି। ସେ ହେଉଛି ସଞ୍ଜୁ।
ଏଇ ଏତିକି ଦିନ ଭିତରେ ଆପଣଙ୍କୁ ଯାତ୍ରା ଦେଇଛି କ'ଣ, ଆପଣଙ୍କଠୁ ନେଇଛି କ'ଣ?
ବହୁତ ଦେଇଛି, ହିସାବ ଦେଇପାରିବିନି, ବହୁତ ଦେଇଛି। ନେଇଛି କ'ଣ?
ବାପା ମାର ଗୋଟିଏ ପୁଅ ମୁଁ, ବାପା ମରିଗଲେ, ମୁଁ ତାକୁ ମୋର ଟିକେ ମାନେ ପାଣି ଦେଇପାରିଲିନି। ଯେତେବେଳେ ଖୁସିଟା ମୋତେ ଫେରିଲା, ଏ ଯାତ୍ରା ଯେତେବେଳେ ମୋତେ ଦେଲା, ବହୁତ ମାନେ ନାଁ ଦେଲା, ବଞ୍ଚିବାର ଉଚ୍ଚ ମାନର ଆଶା ମୋତେ ଦେଲା, ସେତେବେଳେ ମୋ ବାପା କିନ୍ତୁ ମୋ ପାଖରେ ନଥିଲେ। ମୁଁ ଖୁସି ହେଇଥାନ୍ତି ଯେ ଗୋଟିଏ ପୁଅ କୁହନ୍ତିନି ଯେ ଥାଏ ଦେଲାନି ଯେ ମଲାବେଳକୁ ମୁଁ ମୋର ପାଣି ଦେଇପାରିବିନି, ମୁଁ କିନ୍ତୁ ମୋ ବାପା ମୋର ପାଣି ଦେଇପାରିଲି। ସେଇଟା ହିଁ ଭାରି ଅଫସୋସ ରହିଗଲା ମୋର ଯାତ୍ରା ଜୀବନ।
ଯାତ୍ରା ଆପଣଙ୍କୁ ଏତେ ଦେଇଛି, ଯାତ୍ରା ପାଇଁ ଆପଣ କ'ଣ କରିପାରିବେ?
ଯଥାସମ୍ଭବ ମୋତେ କେବେ ସୁଯୋଗ ଆସେ, ମୁଁ ଯାତ୍ରାକୁ ପରିବର୍ତ୍ତନ କରିବି। ମୋ ଭିତରେ ଯେତିକି ଜ୍ଞାନ ଅଛି, ଯଦି କେବେ ସୁଯୋଗ ମିଳେ ମୋତେ, ମୁଁ ଯାତ୍ରାକୁ ପରିବର୍ତ୍ତନ କରିବି। ମୋ ପାଖରେ ଅଛି ସେଭଳିଆ ପ୍ରୋଜେକ୍ଟ, ଯାତ୍ରା ପରିବର୍ତ୍ତନ ହେଇଯିବ। ଆମେ ଆଖି ଆଗରେ ଦେଖୁ ଅନେକ ମାଲିକ ଭାସି ଯାଇଛନ୍ତି ଯେ ତାଙ୍କ ଦୂରଦୃଷ୍ଟି ଅଭାବ ପାଇଁ ଅନେକ ଯାତ୍ରା ସଦା ଭାଙ୍ଗି ଯାଇଛି। ଆଖି ଆଗରେ ବି ଦେଖିଛି ତିନି ପୁରୁଷ ଧରି ପାଟି ବି ଚାଲିଛି। ଓଛ ବାଲାଙ୍କା ପାଟି କରିଥିଲେ, ସେ ବାଲାଙ୍କା ପାଟି, ତାଙ୍କ ପୁଅ ବି ପାଟି କରିଛନ୍ତି। ଏଇ ଯେଉଁ ଚାଲିଛି ସବୁ ବର୍ତ୍ତମାନ ବାର୍ଗେନିଂ ଚାଲିଛି, ଇଏ ଚାଲିଛି, ଏ ଚାଲିଛି, ଏ ଚାଲିଛି। ସବୁ ଲୋକ ଆଶା କରୁଛନ୍ତି କି ଯାତ୍ରା କେତେ ଦିନ ଚାଲିବ, ଏମିତି ଚାଲିବ। ଯଦି ଏମିତି ବାର୍ଗେନିଂ ହୁଏ, କଳାକାରମାନେ ଇଆଦି କରନ୍ତି, ଦୋଷ ବେଳେ ମାନେ ଯେତେ ସବୁ ଆଗ ଧାଡ଼ିର କଳାକାରଙ୍କ ମୁଣ୍ଡରେ ସେ ଦୋଷ ସବୁ ପଳେଇ ଯାଉଛି। ଆକ୍ଚୁଆଲି କୌଣସି କଳାକାର ନିଜେ ଡିମାଣ୍ଡ କରେନି ମୁଁ ଏତିକି ପଇସା ନେବି, ତାକୁ ମାଲିକଙ୍କ ତରଫରୁ ଏତିକି ପଇସା ଦିଆଯାଏ। ଯେହେତୁ ଗୋଟେ କମର୍ସିଆଲ ସଂସ୍ଥା, ବେପାର ଚାଲିଛି, ରାମବାବୁ ଯଦି 2 ଲକ୍ଷ ଦେଲେ, ଶ୍ୟାମବାବୁ ଡାକେ ମୋ ପାଖକୁ ପଳେଇ ମୁଁ 4 ଲକ୍ଷ ଦେବି। କିନ୍ତୁ ଦୋଷ ହେଇଯାଏ କଳାକାର, ଦୋଷ କଳାକାର ନଥାଏ, ଦୋଷ ଥାଏ ମାଲିକଙ୍କ। ତେଣୁ ଏଇ ଯେଉଁ ଚାଲିଛି, ଏ ଯେଉଁ ଘୋଡ଼ା ଦୌଡ଼ ଚାଲିଛି, ମୋତେ ଗୋଟେ ସୁଯୋଗ ଆସେ ଏଇଟା ବନ୍ଦ ହେଇଯିବ। ଲୋକ ଯାତ୍ରା ପାର୍ଟି ହିଁ ଦେଖିବେ, ଯେଉଁ ଲୋକ ନାଟକ ଦେଖିବେ। ବ୍ୟକ୍ତିଗତ ସୁବାଷ ବେହେରା ନାଁରେ ପାର୍ଟି ଚାଲିବ ନାହିଁ। ସୁବାଷ ବେହେରା ଜଣେ ଭଲ ଅଭିନେତା, ଦର୍ଶକ ଦେଖିବାକୁ ଆସିବେ, ଠିକ୍ ଅଛି। ଏ ସୁବାଷ ବେହେରା ସେ ପାର୍ଟି ରହିଲେ ଆମେ ସେଇ ପାର୍ଟି ଦେଖିବାକୁ ଯିବୁ, ଏ ସିଷ୍ଟମଟା ପୁରା ଚେଞ୍ଜ କରିଦେବି। ଯାତ୍ରା କିଛି ପରିବର୍ତ୍ତନ ହେଇଯିବ, ଯାତ୍ରା ଇତିହାସ ପରିବର୍ତ୍ତନ ହେଇଯିବ। ଯେମିତି ମନୋଜ ନାୟକ କିଛି ପରିବର୍ତ୍ତନ କରିଥିଲେ, ମୋତେ କେବେ ସୁଯୋଗ ଆସେ ମୁଁ ଯାତ୍ରାକୁ ପରିବର୍ତ୍ତନ କରିଦେବି, ଯାତ୍ରାର ଆୟୁଷ ବଢ଼େଇଦେବି। ଦୀପକ ଜେନାଙ୍କର ରଙ୍ଗମହଲ ସେ ନାଟକଟି ଡାଇଲଗ ଥିଲା, ନାଟକ ନାଁ ମୁଁ କହୁନି। ଦୀପକ ଜେନା ବଢ଼ିଆ ସଂଳାପ ଲେଖନ୍ତି। ଗୋଟେ ଏମିତି ସଂଳାପ ଲେଖିଥିଲେ ଯେଉଁଟାକି ମୋ ନିଜ ଚରିତ୍ର ସହିତ ମିଶିଗଲା, ପୁରା ମୋ ନିଜ ଜୀବନୀ ସହିତ ମିଶିଗଲା। ଗୋଟେ ଜାଗାରେ ସେ ସୁଇସାଇଡ଼୍ କରିବାକୁ ଯାଉ ତ ପଚାରୁଛି ଯେ ତୁମେ ପାଠ ପଢ଼ିଛ, ଉଚ୍ଚ ଶିକ୍ଷିତ, ଜଣେ ଅଧ୍ୟାପକ, ଜୀବନ କ'ଣ ଜାଣିଛ, ଜୀବିକା କ'ଣ ଜାଣିଛ, ନିଜ ପରିବାର ଅଛି, ନିଜ ବାପା ମା ଅଛନ୍ତି, ନିଜ ସ୍ତ୍ରୀ ଅଛି, ତାପରେ ବି ତୁମେ ଆତ୍ମହତ୍ୟା କରିବାକୁ ଯାଉଛ। ସେଠୁ କହୁଛି ଯେ ମାଟି ଖୋଳୁଥିବା ଗୋଟିଏ ବାପର ପୁଅ ମୁଁ, ସକାଳୁ ଚାଉଳ ଭଜା ମୁଁ ଟିକେ ପାଟିରେ ପକାଇ ଦେଇ ସ୍କୁଲକୁ ଯାଏ। ସ୍କୁଲରୁ ଫେରି ଚୁଲିରେ ଗୁଡ଼ ମାରେ। ଯଦି ଚୁଲି ମୁଣ୍ଡ ଉଷୁମ ଲାଗେ ତାହେଲେ ଯାଇକି ବୋଉକୁ ଖାଇବାକୁ କହେ, ନହେଲେ କଳସୀରୁ ପାଣି ଗ୍ଲାସ ଗଡ଼େଇ ଦେଇ ପିଇ ଦେଇକି ବଳଦ ରଖିବାକୁ ପଳେଇଯାଏ। ବେଳେବେଳେ ମୋ ବାପା ବାହାରକୁ କାମ କରିବାକୁ ଯାଆନ୍ତି, ରାତି ଅଧରେ ଅଟା ଅଧ କିଲେ ନହେଲେ ଖୁଦ ଅଧ କିଲୋ ନେଇକି ଫେରନ୍ତି। ବେଳେବେଳେ ଏମିତି ବି ହୁଏ ବାପା ଆଉ ଫେରନ୍ତିନି। ବୋଉ ମୋତେ କହେ ବାପା ବୋଧେ ଆଜି କାମ ମିଳିଲାନି, ସେଥିପାଇଁ ବାପା ଆସିଲେନି, ଚାଲ ମା ପୁଅ ପାଣି ପିଇ ଦେଇକି ଶୋଇପଡ଼ିବା। ଯେଉଁ ବାପା ମା ମୋ ପାଇଁ ଏତେ କଲେ, ମୁଁ ଚାକିରି କରିସାରିବା ପରେ, ଗୋଟେ ନାମକରା ଅଧ୍ୟାପକ ହେଇସାରିବା ପରେ ସେ ବାପା ମାଆକୁ ଦିନେ ଭଲ କି ଖାଇବାକୁ ଦେଇପାରିଲିନି। ଏ ସ୍ତ୍ରୀଟା ପାଇଁ ସେମାନଙ୍କୁ ମୋ ନିଜ ପାଖରେ ମୁଁ ରଖେଇ ପାରିଲିନି। ଯେଉଁ ପୁଅ ନିଜ ବାପାର ହେଇପାରିଲାନି, ସେ ସମାଜରେ କାହାର ହେବ? ଭଲ ହେବ? ମୁଁ ଆତ୍ମହତ୍ୟା କରି ମରିଯିବାଟା।
କନ୍ଦିଦେଲି ଭାଇ, କିନ୍ତୁ ସତରେ ପୁରା ଅଭିନୟ। କନ୍ଦିଥିବାରୁ ଦୁଃଖିତ। ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକକୁ ଏତିକି ଅନୁରୋଧ ଯେ ଆପଣମାନେ ଭାଇରାଲ ପଛରେ ଗୋଡ଼ାନ୍ତୁନି। ଭାଇରାଲ ଦେଖନ୍ତୁ, 60 ଦଶକରୁ ଆରମ୍ଭ ହେଇଥିବା ଆମ ଯାତ୍ରା, କାନ୍ଧରେ ପେଟି ବୋହି ଶଗଡ଼ ଗୋଆରେ ଯାଇ କେତେ କଷ୍ଟ କରିକି ଯାତ୍ରାକୁ ଆମେ ଏଠି ପହଞ୍ଚିଛନ୍ତି। ଆପଣମାନେ ଯଦି ସେ ଭାଇରାଲ ପଛରେ ଗୋଡ଼େଇବେ, ଅନେକ ଭଲ ନାଟକ ବଳି ପଡ଼ିଯିବ। ଆପଣମାନେ ଆଜି ଦୋଷ ଦେଉଛନ୍ତି ଯେ ଆଉ ଭଲ ନାଟକ ହେଉନି। ନାହିଁ, ଏବେ ବି ଭଲ ନାଟକ ହେଉଛି। ଆପଣମାନେ କିନ୍ତୁ ସେଇ ମାନସିକତାରେ ସେଇଠିକି ଦୌଡ଼ୁଛନ୍ତି ଯେଉଁଠି ମୃଗତୃଷ୍ଣା ପାଣି ଭଳି ଦେଖାଯାଉଛି, କିନ୍ତୁ ପାଣି ମିଳୁନି। ହତୋତ୍ସାହ ନ ହେଇକି ଭଲ ନାଟକ ଦେଖନ୍ତୁ। ଗୋଟିଏ ରାତି ପାଇଁ ନୁହଁ, ଅନେକ ରାତି ନାଟକ ଦେଖନ୍ତୁ। ଏବେ ବି ଭଲ ନାଟକ ହେଉଛି। ରହୁଛି, ନମସ୍କାର।